ଏପର୍ଯ୍ୟନ୍ତ ଏମିତି କୌଣସି ବି ଗୋଟିଏ କମ୍ପିଟେଟିଭ୍ ଏକ୍ଜାମ୍ ନାହିଁ ଯେଉଁଠୁ ଏଗ୍ରିକଲଚରରୁ କୋଶ୍ଚିନ୍ ଆସୁନି, ସବୁଠି ଆସୁଛି, ସବୁଠି। ତ ଏଗ୍ରିକଲଚରକୁ ବହୁତ ଭଲସେ ସ୍ମାର୍ଟଲି ଆମେ ଡିଲ୍ କରିବା। ଓକେ, ତ ମୁଁ ଷ୍ଟାର୍ଟ କରିବି। ଦେଖ, ଏଗ୍ରିକଲଚର ଉପରେ ପଢ଼ିବା ଆଗରୁ ନା ଗୋଟିଏ ବେସିକ୍ ପଢ଼ିବା। କ'ଣ ନା ବେସିକ୍ ହେଉଛି କି ଆମର ଜିଡିପି ଅଛି। ସାର୍, ଜିଡିପି କହିଲେ କ'ଣ? ଯେମିତି ଗୋଟେ ଫ୍ୟାମିଲିରେ ପାଞ୍ଚଟି ମେମ୍ବର ଇନକମ୍ କରୁଛନ୍ତି, କିଏ 10 କମଉଛି, କିଏ 15 କମଉଛି, କିଏ 50 କମଉଛି। ତ ସମସ୍ତେ ଯେଉଁ କମଉଛନ୍ତି ମିଶେଇ ଦେଲା ପରେ ଗୋଟେ ଫ୍ୟାମିଲିରେ ସପୋଜ କ'ଣ ଟଙ୍କା 1.5 ଲକ୍ଷ ହେଇଗଲା। ସେ ଯେଉଁ 1.5 ଟଙ୍କା କ'ଣ, ସେଇ ଟଙ୍କା 1.5 ଲକ୍ଷ ହେଉଛି ସେଇ ଫ୍ୟାମିଲିର ଜିଡିପି, ସେଇ ପରିବାର ଜିଡିପି। ସେମିତି ଆମ ଇଣ୍ଡିଆରେ ଯେଉଁ ଆମ ଜିଡିପି ଅଛି, ଜିଡିପିରେ କ'ଣ ଆମେ ଜାଣିଛେ, ଆମର ତିନିଟା ସେକ୍ଟର ଅଛି, ପଢ଼ିଛି ଇକୋନୋମିକ୍ସରେ। ଗୋଟେ ପ୍ରାଇମେରୀ ସେକ୍ଟର ମାନେ ଏଗ୍ରିକଲଚର, ଗୋଟେ କ'ଣ ସେକେଣ୍ଡାରୀ ସେକ୍ଟର ଯେଉଁଠି ଆମର କ'ଣ ମ୍ୟାନୁଫ୍ୟାକ୍ଚରିଂ ହୁଏ, ଗାଡ଼ି ଫାଡ଼ି ବନାଯାଏ। ଥାର୍ଡ କ'ଣ ନା ଆମର ସର୍ଭିସ ସେକ୍ଟର, ଯେମିତି ଆମର ହସ୍ପିଟାଲ ହେଇଗଲା, ଏଜୁକେସନ ହେଇଗଲା, ସବୁ ସର୍ଭିସ ଦିଆହେଉଛି। ତ ଜିଡିପିରେ ବେଶୀ ପଇସା କଣ୍ଟ୍ରିବ୍ୟୁସନ କିଏ କରୁଛି? ମାନେ ଆମର ଜିଡିପିକୁ ଷ୍ଟ୍ରେନ୍ଥ କରିବା ପାଇଁ ଅଧିକା କିଏ କରୁଛି କଣ୍ଟ୍ରିବ୍ୟୁସନ? ସେ ସର୍ଭିସ ସେକ୍ଟର। ସର୍ଭିସ ପରେ କିଏ? ମ୍ୟାନୁଫ୍ୟାକ୍ଚରିଂ, ତାପରେ ଆମର ଏଗ୍ରିକଲଚର। ମୁଁ ଲେଖିଦେଇଛି ହେଲା, ଦେଖିବ, ଆର ମାରିଦେଇଛି ମୁଁ। ତାମାନେ ମନେ ରଖିବ କି ଯେଉଁ ଏଗ୍ରିକଲଚର ଅଛି, ଏଗ୍ରିକଲଚର ଅଧିକା ଜିଡିପିରେ କଣ୍ଟ୍ରିବ୍ୟୁସନ କରୁନି, ମନେ ରଖିବ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରେ। କିନ୍ତୁ ତାମାନେ କ'ଣ ଏଗ୍ରିକଲଚର ଫାଲତୁ କି? ସାର୍, ଫାଲତୁ ନୁହଁ। କ'ଣ ପାଇଁ? ୟାକୁ ଦେଖ ଟିକେ, ସେ କ'ଣ କହୁଛି ଏଠି? କହୁଛି, ମୁଁ ଲେଖିଛି କି ମ୍ୟାକ୍ସିମମ୍ ଯେଉଁ ଏମ୍ପ୍ଲୟମେଣ୍ଟ ଏନଗେଜ୍ ଅଛନ୍ତି ଏଗ୍ରିକଲଚର ସେକ୍ଟରରେ କିମ୍ବା ପ୍ରାଇମେରୀ ସେକ୍ଟରରେ। ମାନେ ଇଣ୍ଡିଆରେ ଯେତେ ଲୋକ ଆମର ଏମ୍ପ୍ଲୟି ଅଛନ୍ତି, ଚାକିରି କରୁଛନ୍ତି, ସମସ୍ତେ କ'ଣ ମ୍ୟାକ୍ସିମମ୍ ଭାଇ ମୋର୍ ଦ୍ୟାନ୍ 50% କେଉଁଠି ଏନଗେଜ୍ ଅଛନ୍ତି? ଆମର ଏଗ୍ରିକଲଚର ସେକ୍ଟରରେ। ହେଲା, ମନେ ରଖିବେ, ହେଲା, ଏଗ୍ରିକଲଚର ସେକ୍ଟରରେ। ତ ଯଦି ପଚାରିଦେଲା କି ଏଗ୍ରିକଲଚର ସେକ୍ଟର ଜିଡିପିରେ କେତେ କରୁଛି ନା ସବୁଠୁ ଲାଷ୍ଟରେ, ଆଗ ସର୍ଭିସ, ତାପରେ ସେକେଣ୍ଡାରୀ, ତାପରେ ଆମର କ'ଣ ନା ଆମର ପ୍ରାଇମେରୀ କିମ୍ବା ଏଗ୍ରିକଲଚର କହିବା। କିନ୍ତୁ ଏମ୍ପ୍ଲୟମେଣ୍ଟ ଜେନେରେସନ ଇଏ ଅଧିକା କରୁଛି। ବୁଝିହେଲା? ବେସିକ୍ ଜିନିଷ ଦେଖୁଥିବେ, ଗାଁ ଗହଳି ସବୁଠି କ'ଣ ଲୋକ ବେଶୀ ଡିପେଣ୍ଡ କାହା ଉପରେ କରନ୍ତି? ଆମର ଏଗ୍ରିକଲଚର ଉପରେ। ତ ଏବେ ଆରମ୍ଭ କରିବା, ହେଲା। ତ ଏଠି ଲେଖିଛି ମୁଁ ଏଗ୍ରିକଲଚର ଉପରେ କି ଯେଉଁ share of agriculture in national ଇନକମ୍ରେ କ'ଣ, ଖାଲି ମନେ ରଖିବ, ଲିଷ୍ଟ ସେୟାର, ସବୁଠୁ କମ୍ ଇଏ ସେୟାର କରେ ନ୍ୟାସନାଲ ଇନକମ୍ରେ। ଅଧିକା କିଏ ସେୟାର କରେ ନା ଅଧିକା ଆମର ସେୟାର କରେ ମାନେ ପ୍ରଥମେ ଆମର ସର୍ଭିସ ସେକ୍ଟର, ତାପରେ ଆମର ସେକେଣ୍ଡାରୀ ସେକ୍ଟର। ତ ଦେଖେଇ ଡାଟା କିଛି, 2020-21ରେ ସେ 20% ସେୟାର କରୁଥିଲା, 21-22ରେ 19%, ତାପରେ 18%, ମାନେ ସେ 20 ଉପରକୁ ଯାଉ ହିଁ ନାହିଁ କେତେବେଳେ। ସେଇଠି ସର୍ଭିସ ସେକ୍ଟର ସେ 50-60% ଉପରେ ସେୟାର କରୁଛି। ବୁଝିହେଲା? ତ ଏତିକି ମନେ ରଖିବେ, ଏଇସବୁ ଡାଟା ମନେ ରଖିବେନି, ହେଲା, ଆବଶ୍ୟକ ନାହିଁ। ଖାଲି ମନେ ରଖିବେ ଲିଷ୍ଟ ସେୟାର କରୁଛି, ସବୁଠୁ କମ୍ ସେୟାର କରୁଛି। ଓକେ, ମୁଁ ଚାହୁଁଛି ତୁମର ଏକ୍ଜାମଟା କ୍ରାକ୍ ହଉ, ହେଲା। ଏଇଠି ମୁଁ ତୁମକୁ ଚାହୁଁନି କି ତୁମକୁ ଗୋଟେ କ'ଣ ଗୋଟେ ମୁଁ ଜିଓଲୋଜିଷ୍ଟ ବନେଇବି କିମ୍ବା ଗୋଟେ ଇକୋନୋମିଷ୍ଟ ବନେଇବି, ଏଇଟା ମୋ କାମ ନୁହଁ। ମୋ କାମ ହେଲା ତୁମର ଏକ୍ଜାମଟି କ୍ଲିୟର କର, ବାସ୍। ତ ଏଇସବୁ ଡାଟା ପଢ଼ିବନି କି ଆମର କେତେ କ'ଣ ବଢ଼ିଲା କମିଲା, କିଛି ଦରକାର ନାହିଁ। ତାପରେ ଯେ ଆମର କ୍ରପିଂ ସିଜନକୁ, ଆମର ଖରିଫ ଅଛି, ରବି ଅଛି, ସବୁ ଦେଖିବା, ହେଲା, ଗୋଟେ ଗୋଟେ ଦେଖିବା ସବୁ ଏଠି। କ୍ରପିଂରେ କ'ଣ ମନେ ରଖିବ, ଗୋଟିଏ ଆମର ଯେ ଖରିଫ ଋତୁ। ସାର୍, କ'ଣ ୟା ପରେ ପଚାରିବ କ୍ୱେଶ୍ଚିନ୍? ତ ଖରିଫ ଋତୁ ଉପରେ ପ୍ରଥମେ ପଚାରିବ କି ତମର ସମୟ କ'ଣ ନା ଆମର ଜୁଲାଇରୁ ଅକ୍ଟୋବର, ଏଇଟା ପଚାରିଦେବ, ହେଲା। ଜୁଲାଇରୁ ଅକ୍ଟୋବର ନା ଜୁଲାଇରୁ ଡିସେମ୍ବର ନା ଜାନୁଆରୀରୁ ମାର୍ଚ୍ଚ ପଚାରିଦେବ। ତ ଜୁଲାଇରୁ ଅକ୍ଟୋବର ଯେଉଁ ସିଜନଟା ଅଛି, ଏଇଠି କ'ଣ ଆମର ନା ସାଉଥ ୱେଷ୍ଟ ମନସୁନ୍ ଆସେ। ପିଲା କହିବେ, ସାର୍ ବୁଝି ହେଉନି ସାଉଥ ୱେଷ୍ଟ। ଭାଇ, କେମିତି ବୁଝିବ? ଆମେ ପଢ଼ିନୁ ଜୋଗ୍ରାଫି। ଜୋଗ୍ରାଫି ଏବେ ଆମେ ଷ୍ଟାର୍ଟ କରିବା। ଆମର Indian polity, modern history, economics ଏବେ ଶେଷ ହେଇଗଲା, ଆଜି ଆମର ଶେଷ ହେଇଗଲା। ଏବେ ଆମର ଆରମ୍ଭ ଜୋଗ୍ରାଫି। ସେଇଠି ବହୁତ ଭଲସେ ପଢ଼େଇବେ, ହେଲା। ରିଭର ସିଷ୍ଟମ, ମାଉଣ୍ଟେନ୍ ସିଷ୍ଟମ, ଯେଉଁ ମାନେ ଆମର କ'ଣ ଯାହା ଆମର କିଛି ଡେଲ୍ଟା କେମିତି ଫର୍ମେସନ୍ ହେଉଛି, ମନସୁନ୍ କ'ଣ, ସଏଲ୍ କ'ଣ, ମୁଁ ସବୁ କିଛି ପଢ଼େଇବି, ହେଲା, ଟେନସନ୍ ନିଅନି। ଖାଲି ଏତିକି ମନେ ରଖିବ, ଯେଉଁ ଖରିଫ ସିଜନଟା କ'ଣ ବେସିକାଲି ଜୁଲାଇରୁ ଅକ୍ଟୋବର ଯାଏ ଯାଏ। ଏଇଟା କ'ଣ ସାଉଥ ୱେଷ୍ଟ ମନସୁନ୍ ଏଇଠି ହେଲ୍ପ କରେ। ଏଇଠି କ'ଣ କ'ଣ ଅଛି ଦେଖ, ଏଇଟା ପଚାରିଦେବ, ଟିକିଏ ତ ପଢ଼ିବାକୁ ପଡ଼ିବ, ହାଲକା ଟିକିଏ କଷ୍ଟ କରିବ। ଇଏ ପଚାରିଦେବ କି ରାଇସ୍ ହେଇଗଲା, ମାଇଜ୍ ହେଇଗଲା, ହେଲା, ଆମର କ'ଣ ସୋରଗମ ହେଇଗଲା, ସେ ନାଁ ପଚାରିଦେବ, ଗ୍ରାଉଣ୍ଡ ନଟ୍ସ ହେଇଗଲା, ତ ସୋୟାବିନ୍ ହେଇଗଲା, କଟନ ହେଇଗଲା। ମେନ୍ କ'ଣ କହିଲେ ବାକି କ'ଣ ମନେ ରଖ, ଏଇଟା ମନେ ରଖିବ। ରାଇସ୍ ମାଇଜ୍ ତ ହେଇଗଲା, ତାପରେ ସୋୟାବିନ୍ ହେଇଗଲା, କଟନ ହେଇଗଲା, ଗ୍ରାଉଣ୍ଡ ନଟ୍ସ ହେଇଗଲା, ଆଉ ଅରହର ହେଇଗଲା। ଏତିକି ମନେ ରଖିବ। ଏସବୁ କ'ଣ ନା ଆମର ଖରିଫ ସିଜିନ୍ର ଗୋଟିଏ ଗୋଟିଏ ଆଉଟପୁଟ୍। ବୁଝିହେଲା? ଓକେ, ତାପରେ ନେକ୍ସଟ କ'ଣ ଅଛି ଏଇଠି ଆମର? ନେକ୍ସଟ ଅଛି ରବି। ରବିରେ କ'ଣ ଯେଉଁଟା ଆମର ଅକ୍ଟୋବରରୁ ମାର୍ଚ୍ଚ ଚାଲିବ ନା ସିଜନଟା, ଏଇଠି କ'ଣ ନା ଏଇଠି ଆମର ନର୍ଥ ଇଷ୍ଟ ମନସୁନ୍ କାମ ଦିଏ, ସାଉଥ ୱେଷ୍ଟ ନୁହେଁ, ନର୍ଥ ଇଷ୍ଟ ପଡ଼ିବ ଏଠି। ଓକେ, ସେ ମନସୁନଟା ମାନେ ମନସୁନ୍ କହିଲେ କ'ଣ? ପବନ ଯେ କୋଉ ଦିଗରୁ କୋଉ ଦିଗକୁ ବହୁଛି, ହେଲା କି, କୋଉ ଦିଗରୁ କୋଉ ଦିଗକୁ ବହୁଛି, କାମ ସରିଲା। ଏଇଠି ଆମର କ'ଣ କ'ଣ ଫସଲ ଦେଖିବାକୁ ମିଳେ? ଯେମିତି କ'ଣ ହେଇଗଲା, ହ୍ୱିଟ୍ ହେଇଗଲା, ଓଟ୍ସ ହେଇଗଲା, ହେଲା, ବାର୍ଲି ହେଇଗଲା, ଗ୍ରାମ୍ସ ହେଇଗଲା, ମଷ୍ଟାର୍ଡ, ସୋରିଷ, ଏଇସବୁ ଆମର ଏଇଠି ମିଳେ। ଓକେ, ତାପରେ କ'ଣ ଆମର ଜେଡ୍ ଅଛି। ଜେଡ୍ କହିଲେ କ'ଣ? ଯେମିତି କାକୁଡ଼ି ଫାକୁଡ଼ି, ତରଭୁଜ ଏଇସବୁ ହୁଏ ନା, ଇଏ ବେସିକାଲି କ'ଣ ମାର୍ଚ୍ଚରୁ ଜୁନ୍ ଭିତରେ ହୁଏ, ମାନେ ଖରା ସିଜନରେ। ଖରା ସିଜନ କ'ଣ ବେଶୀ ହୁଏ? ଏଇସବୁ ଆମର ହୁଏ, ସିଜନାଲ ଫ୍ରୁଟ୍ସ ହୁଏ, ଭେଜିଟେବୁଲ୍ସ ହୁଏ, ହେଲା। ତ ଏତିକି ମନେ ରଖିବ, ୟାଠୁ ଅଧିକା କ୍ୱେଶ୍ଚିନ୍ ପଚାରିବନି ଆଉ। ତ ଯେଉଁ କ୍ରପିଂ ହେଇଗଲା ନା, ସେଟା ମନେ ରଖିବେ ଆମର କିଛି ଅଳ୍ପ ଅଳ୍ପ ଆମର କିଛି ମାନେ ଟର୍ମିନୋଲୋଜି ଅଛି। କ'ଣ ଗୋଟିଏ ହେଉଛି କି ନା କ୍ରପିଂ ଇଣ୍ଟେନ୍ସିଟି କ'ଣ? କ୍ରପିଂ ଇଣ୍ଟେନ୍ସିଟି ଉପରେ ବେଶୀ ପଶିବନି, କିଛି ପଚାରିବ ନାହିଁ, ଜିରୋ ହେଲା। ସେଇଥିପାଇଁ ମୁଁ ହାଇଲାଇଟ୍ ବି କରିନି। ବଟ୍ ମୁଁ ଚାହୁଁଛି ନା ଯଦି ବହି ପଢ଼ୁଛେ ଟିକେ ଆମେ ସିଲାବସ୍ କଭର କରିବା କି ତମର ବି ଆତ୍ମସନ୍ତୁଷ୍ଟି ହଉ କି ହଁ ଭାଇ ଆମେ କିଛି ଛାଡ଼ିନୁ। ୟା ମାନେ ସେ କହୁଛି କି cropping intensity is the number of crops cultivate, ତମେ କେତେ ପ୍ରକାରର ମାନେ ଯେଉଁ କଲ୍ଟିଭେଟ୍ କରୁଛ ପର ଆନମ୍ ହେଲା, ଗୋଟେ ବର୍ଷରେ ଗୋଟିଏ ପିସ୍ ଲ୍ୟାଣ୍ଡରେ ହେଲା, in a piece of land, ଗୋଟିଏ ଜାଗାରେ ଗୋଟିଏ ବର୍ଷ ଭିତରେ ତମେ କେତେ ପ୍ରକାରର କଲ୍ଟିଭେଟ୍ କରୁଛ, ତାକୁ କୁହନ୍ତି କ୍ରପିଂ ଇଣ୍ଟେନ୍ସିଟି। ଛାଡ଼ିଦିଅ, ଖାଲି ଏତିକି ମନେ ରଖିବ କି ଗୋଟେ ଇୟର ଭିତରେ ଆଉ ଗୋଟେ ପିସ୍ ଲ୍ୟାଣ୍ଡରେ କେତେ କରୁଛ କଲ୍ଟିଭେଟ୍ ହେଲା। ଏଇଟା ମନେ ରଖନି ହେଲା, ଛାଡ଼, ଏଇଟା ଦରକାର ବି ନାହିଁ। କ୍ରପିଂ ପ୍ୟାଟର୍ନ ଆମେ ପଢ଼ିବା ବହୁତ ଭଲସେ, ଆକୁ ଦରକାର ନାହିଁ। ମଲ୍ଟି କ୍ରପିଂ, ମିକ୍ସଡ କ୍ରପିଂ ଏବେ ସବୁ ତଳେ ଅଛି, ଆମ ତଳେ ନୁହଁ କି ଯଦି ହାଇଲାଇଟ୍ ଅଛି ସବୁ ଅଛି ପଢ଼ିବା। ଇଏ କ'ଣ କହୁଛି କି ଗ୍ରୋ କର more than two crops in a piece of land, ଗୋଟିଏ ଲ୍ୟାଣ୍ଡରେ ତମେ କ'ଣ ନା ଦୁଇଟାରୁ ତିନିଟା କ୍ରପ୍ସକୁ ତମେ କ'ଣ ତମେ ତାକୁ ଗ୍ରୋ କର। ଆମେ କହୁଛେ ମଲ୍ଟି କ୍ରପିଂ କି ମିକ୍ସ କ୍ରପିଂ କହୁଛେ। ଭାଇ ମିକ୍ସ କ୍ରପିଂ କଲେ ଦେଖିଛ କେବେ? ଯେମିତି ଆମର କ'ଣ କିଛି ବାଡ଼ିରେ କ'ଣ ସେ ବାଇଗଣ ଲଗା ହେଇଥିବ, ସେ ବାଇଗଣ ଭିତରେ ଗୋଟେ ଗୋଟେ ଭେଣ୍ଡି ଗଛ ଠିଆ ହେଇଥିବ, ଦେଖିଛ କେବେ? ତ ଏଇ ଟାଇପ୍ର ହୁଏ ହେଲା। ତ ଏଇଟା କିଛି ନାହିଁ, ମୁଁ ପଢ଼େଇବି, ଟେନସନ୍ ନିଅନି, ତଳ ସବୁ ଆମର ଅଛି। ଇଣ୍ଟର କ୍ରପିଂ ଇଏ କ'ଣ କହୁଛି ନା ଇଣ୍ଟର କ୍ରପିଂ କହିଲେ କ'ଣ, ଇଏ ବି ହେଉଛି ଗୋଟେ ଟାଇପ୍ର ମାନେ କ'ଣ ମିକ୍ସ କ୍ରପିଂ ଭଳିଆ, ଇଏ କିନ୍ତୁ ନା ସାଇମଲଟେନିୟସ୍ ହେବ, ଯେମିତି ଗୋଟେ ରୋ ଆରେଞ୍ଜମେଣ୍ଟ ହେବ ସେମ୍ ଫିଲ୍ଡରେ, ମାନେ କ'ଣ ଆଗ ଯିବ ଇଏ ଗୋଟେ ଗଲା କ୍ରପ୍ ଗଲା, ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା ଆମେ ଆଉ ଗୋଟିଏ କ୍ରପ୍ ଲଗେଇବା, ୟାକୁ ଲଗେଇବା, ଇଏ ଗୋଟେ ଫସଲ ହେବ, ଚାଲିଲା ପୁଣି ସିଏ, ତାପରେ ପୁଣି ଆମେ ଦେଖିବା ଯଦି ଇଏ ପୁଣି ଆଉ ଗୋଟେ ପୁଣି ଫସଲ ଚାଲିବ ହେଲା। ଆମେ କ'ଣ କହୁଛେ? ଆମେ କହୁଛେ ଇଣ୍ଟର କ୍ରପିଂ କହୁଛେ। ପରୀକ୍ଷାରେ ପଚାରିବ କି ଭାଇ? ପଚାରିବନି। ଯଦି ପଚାରିବ ଖାଲି ମନେ କିୱାର୍ଡ କି ସାଇମଲଟେନିୟସ୍, ଗୋଟେ ସାଙ୍ଗରେ ହେଲା, ଗୋଟେ ରୋ ଆରେଞ୍ଜମେଣ୍ଟରେ ସେମ୍ ଫିଲ୍ଡରେ ସେମ୍ ଟାଇମ୍ରେ ଆମର ଯେଉଁ କ୍ରପ୍ କରାହୁଏ ତାକୁ ଆମେ କ'ଣ କହୁଛେ? ତାକୁ ଆମେ କହୁଛେ ଆମର ଇଣ୍ଟର କ୍ରପିଂ ହେଲା। ତ ଏବେ ଯେଉଁଟା ମୁଁ କହିଛି ହାଇଲାଇଟ୍ ଟିକେ ଟିକେ ପଚାରିପାରେ ମେ ବି, ଯେମିତି କ'ଣ ବହୁତ ବେସିକ୍ ଜିନିଷ, ବେଶୀ କିଛି ହାର୍ଡ ନାହିଁ ବୁଝିଲା ଭଳିଆ। ସେ କହୁଛି ୱେଟ୍ ଲ୍ୟାଣ୍ଡ ଫାର୍ମିଂ, ତା ମାନେ କ'ଣ? ସେ କହୁଛି କି ଲ୍ୟାଣ୍ଡ ଆମର ୱେଟ୍ ଅଛି ୟାର, ଗିଲା ଅଛି, ଉଦା ଅଛି, ତା ମାନେ କ'ଣ ଯେମିତି ପୋଖରୀ କୂଳିଆ ହେଇଗଲା, ଲେକ୍ କୂଳିଆ ହେଇଗଲା, କେନାଲ ଉପରେ ହେଇଗଲା, ନାଇଁ ଆମ ଯେଉଁ ଜାଗା ଅଛି ସେଇଠି ଆମେ କ'ଣ ଚାଷ କରୁଛେ, ଆମର କ'ଣ ଇରିଗେସନ ସୁବିଧା ହେଇଗଲା, ସେଇଠି ସବୁବେଳେ କ'ଣ ଆମ ଯେଉଁ ମାଟି ଅଛି ସବୁବେଳେ ସେ ଉଦା ରହିବ, ଆମର ସବୁ ଫ୍ଲଡେଡ୍ ରହିବ, କାମ ସରିଲା ଏଇଠି। ଡ୍ରାଇ ଲ୍ୟାଣ୍ଡ ଫାର୍ମିଂ କଲେ କ'ଣ? ଡ୍ରାଇ ଲ୍ୟାଣ୍ଡ ମାନେ କ'ଣ? ଏମାନେ କମ୍ପ୍ଲିଟଲି ଡିପେଣ୍ଡ କାହା ଉପରେ ହେବେ ନା ରେନଫଲ୍ ଉପରେ। ଭାଇ ଯଦି ବର୍ଷା ହେଲା ତ ଭଲ କଥା, ନହେଲେ କ'ଣ ଟାଟା ବାଏ ବାଏ, ନାଇଁ ଚାଷ କିଛି ହେବନି। ଓକେ, ଏ କିଛି ପଢ଼ିବ ମୋତେ କୁହ, କିଛି ଅଛି ପଢ଼ିବା ପାଇଁ? କିଛି ନାହିଁ। ରେନ୍ ଫେଡ୍ ଫାର୍ମିଂ ଇଏ କ'ଣ କହୁଛି? ଏମିତି ଜାଗା ଅଛି ଯେଉଁଠି 750 ଏମ୍ରୁ ଅଧିକା, 750 ମନେ ରଖିବନି, ଆବଶ୍ୟକ ନାହିଁ। ଯେଉଁଠି କ'ଣ କହୁଛି ରେନଫଲ୍ ବହୁତ ହେଇଗଲା, ଆମେ କହୁଛେ ରେନ୍ ଫେଡ୍ ଫାର୍ମିଂ। ଦେଖ ଜିନିଷ କ'ଣ ହେଉଛି ନା ଏଇଟା, ଏଇ ଯେଉଁ ତିନିଟା ପଚାରିଲି ଏଇଟା ପରୀକ୍ଷା ପଚାରିବନି, କିନ୍ତୁ କ'ଣ ତୁମର ବେସିକ୍ ଷ୍ଟ୍ରଙ୍ଗ ହେଲେ ଆମେ ଆଗକୁ ବହୁତ ଭଲସେ ପଢ଼ିବା ହେଲା, ବହୁତ ଭଲସେ ବୁଝିବା। ଓକେ, ଯଦି ପଢ଼ୁଛ ଜୋଗ୍ରାଫି କିମ୍ବା ଇକୋନୋମିକ୍ସ କିମ୍ବା ହିଷ୍ଟ୍ରି କିମ୍ବା ପଲିଟି, ସବୁ ଜିନିଷର ବେସିକ୍ଟା ପଢ଼ ହେଲା, ଯେଉଁଟା ଦରକାର ଏକ୍ଜାମ୍ ପାଇଁ ଭିତରେ ପଶିଯାଅ, କିନ୍ତୁ ସବୁ ଜିନିଷକୁ ଟିକେ ଟିକେ ବେସିକ୍ ଟଚ୍ କର ହେଲା। ତାପରେ କ'ଣ ନା ମିକ୍ସଡ ଫାର୍ମିଂ, ହଁ ୟାକୁ ଟିକେ ପଢ଼ିବା। ଇଏ କ'ଣ କହୁଛି? ମିକ୍ସ ଫାର୍ମିଂ କହିଲେ ଅନ୍ ଏ ପର୍ଟିକୁଲାର ଫାର୍ମ ହେଲା, ଗୋଟିଏ ପର୍ଟିକୁଲାର ଫାର୍ମରେ ଯେଉଁଠି କ'ଣ ଆମର କ୍ରପ୍ ବି ହେବ, ପ୍ରଡକ୍ସନ୍ ହେବ, ଲାଇଭ୍ ଷ୍ଟକ୍ ବି ରହିବେ, ଫିସରିସ୍ ବି ରହିବେ ଆଣ୍ଡ ପୋଲ୍ଟ୍ରି ବି ରହିବେ, ବି କିପିଂ ହେବ, ଯେଉଁ ମହୁରି ମାମୁଁ ଅଛି ସବୁ ରହିବ। ମାନେ ଗୋଟିଏ ଜାଗାରେ କ'ଣ ନା ଆମର ସମସ୍ତେ ମିଶିକି ଆମେ କରିବା ଗୋଟିଏ ଆମର କ'ଣ ଫାର୍ମରେ। ଏମିତି ହେଉଛି ବହୁତ ଜାଗାରେ ଦେଖିବ, ବହୁତ ଜାଗା ଥିବ ନା ଏମିତି, ମାନେ କ'ଣ ଗୋଟେ ଜାଗା ଥିବ, ମାନେ ଏଇଠି କ'ଣ ଇଏ କିଛି ଲଗାଯିବ, କିଛି ଇଏ କିଛି ରହିବ, ଇଏ କିଛି ରହିବ, ଇଏ କିଛି ରହିବ ହେଲା, ଆମ ସବୁ ରହିବ ଇଏ ସବୁ। Mix farming and integrated farming ଦେଖିବା, ବୋଥ୍ ଆର୍ ସେମ୍, ଅଳ୍ପ ଟିକେ ଡିଫରେନ୍ସ ଦେଖିବା ହେଲା ଆମକୁ। ତାପରେ ଷ୍ଟ୍ରିପ୍ କ୍ରପିଂ, ଷ୍ଟ୍ରିପ୍ କ୍ରପିଂ କଲେ ବି କିଛି ପଢ଼ିବା ଆବଶ୍ୟକ ନାହିଁ। ଏଠି କ'ଣ ଷ୍ଟ୍ରିପ୍ ବନାଯାଏ, ଆମର ନ୍ୟାରୋ ଷ୍ଟ୍ରିପ୍ ବନାଯିବ, ଷ୍ଟ୍ରିପ୍ ବନେଇ କରି ତାକୁ ଆମେ ଫାର୍ମିଂ କରନ୍ତି, ଆବଶ୍ୟକ ନାହିଁ। କଣ୍ଟର ବାଉଣ୍ଡିଂ, ଆଚ୍ଛା କଣ୍ଟର ବାଉଣ୍ଡିଂ ଅଛି ଆମର, ବିଲକୁଲ ମାନେ ପଚାରିବ ବି ନାହିଁ, ମୁଁ ଜଷ୍ଟ କହୁଛି କେମିତି ହୁଏ। ଯେମିତି ମୁଁ କହିବି ନା ଆମର ଗୋଟେ ମାଉଣ୍ଟେନ୍ ଅଛି, ବହୁତ ଭଲସେ ବୁଝିବା ହେଲା, ମାଉଣ୍ଟେନ୍ ଅଛି, ଯଦି ମାଉଣ୍ଟେନ୍ଟା ଅଛି, ମୁଁ ଯଦି ଏଇଠି କିଛି ଚାଷ କଲି, ଏଇଠି କିଛି ଚାଷ କଲି, ଏ ପିଛେ ତ ବହି ଆସିବ ପାଣି ଗୁଡ଼ା ନା ବହି ଆସିବନି କୁହ? ବହି ଆସିବ, ମାଟି ବହି ଆସିବ, ଆମର ଯେଉଁ ସଏଲ୍ ଅଛି ସବୁ ଇରୋଜନ ହେଇଯିବ। ତୁ ଚାଷ କରିବ ଏଇଠି ଭାଇ, ପାଣି ଆସିବ କୋଉଠୁ ଖାଇବ? ମୋତେ ଏଇଠି ଗଛ ପାଣି ରହିବ, ସେ ପାଣି ତ ପୁରା ଫ୍ଲୋ ହେଇଯିବ। ତ ଆମେ ଭାବିଲୁ କ'ଣ ଗୋଟେ କାମ କରିବା, କ'ଣ କରିବା ନା ଆମେ ତାକୁ କଣ୍ଟର ବଣ୍ଡିଂ କରିବା। କେମିତି କରିବା? ଏମିତି କରିଦେବା ହେଲା, ତାପରେ କ'ଣ ଏମିତି କରିଦେବା, ଏମିତି ହେଲା, ମାନେ ଏଇଭଳିଆ ଭାବି ନେବ, ବୁଝିବ ବୁଝିବନି ମୁଁ କହିବି ହେଲା। ମାନେ କ'ଣ ଭାବ ଟିକେ, ଏବେ ପର୍ଟିକୁଲାର ଏଇ ଜାଗାରେ କ'ଣ ଯେଉଁ ଯାହା ମୁଁ ଚାଷ କଲି ଏଇ ଜାଗାରେ ଇଏ ତ ହବ, କ'ଣ ପାଇଁ ନା ଇଏ ତ ଟିକେ ପ୍ଲେନ୍ ଅଛି ନା ପ୍ଲେନ୍ ନାହିଁ, ଇଏ ପ୍ଲେନ୍ ଅଛି। ସେମିତି ଏଇଠି ଗୋଟେ ଗଛ ଲଗେଇଲି ମୁଁ, ଇଏ ରହିବ, ପ୍ଲେନ୍ ରହିବ। ଯଦି ମୁଁ ପୁରା ସ୍ଲୋପ୍ କରିଦେବି ତ ସେ ଫାର୍ମିଂ ହେବନି, ଏଇଟାକୁ ସ୍ଲୋପିଂ ଫାର୍ମିଂ ବୋଲି ବି କୁହନ୍ତି ହେଲା। ଏଇଟା ମନେ ରଖ, ଆଉ କିଛି ନାହିଁ। ସେ ଦେଇଛି କ'ଣ ଏଇଠି ଦେଖ ଟିକେ, ସେ କହୁଛି ଏଇଠି କି ଆମର ଯେଉଁ ଫାର୍ମିଂ ପ୍ରାକ୍ଟିସ୍ କରନ୍ତି ଗୋଟେ ସ୍ଲୋପ୍ କିମ୍ବା ହିଲି ଏରିଆରେ ହେଲା, ଯେଉଁଠି ଆମର କ'ଣ ହୁଏ ଯେଉଁଠି ଆମର ୱାଟରକୁ ବ୍ରେକ୍ କରାଯାଏ। ଯେଉଁ ପାଣି ଆମର ଖସି ଯାଉଛି, ସେ ପାଣିକୁ ଟିକେ ବ୍ରେକ୍ କରିବ, ଟିକେ ରଖିବ, ତାପରେ ତମେ ଚାଷଟି କର, ହେଲା। ଯଦି ଗୁଗଲରେ ଖୋଜିବ କଣ୍ଟୁର ବାଉଣ୍ଡିଂର ମାନେ ଏ ଯେଉଁ ଫଟୋ ଗୁଡ଼ା ମିଳିଯିବ, ଜାଣିପାରିବ ସବୁ ଷ୍ଟେପ୍ ଷ୍ଟେପ୍ ଷ୍ଟେପ୍। ଯେମିତି ଘରକୁ ସିଡ଼ି ଚଢ଼ନ୍ତି ନା, ଆମର ସବୁ ସିଡ଼ି ଥାଏ ନାଇଁ, ଇଏ ଗୋଟେ ଷ୍ଟେପ୍, ସିଏ ଗୋଟେ ଷ୍ଟେପ୍, ଇଏ ସେଇଭଳିଆ ହୁଏ। ଓକେ, ତାପରେ କ'ଣ କହୁଛି ନା କହୁଛି ଅର୍ଗାନିକ୍ ଫାର୍ମିଂ। ସାର୍, ଇଏ ମାନେ କ'ଣ? ଦେଖ, ଅର୍ଗାନିକ୍ ଫାର୍ମିଂ କହିଲେ ତା ନାହିଁ ପୁରା, ତା ନାହିଁ ଲେଖା ହେଇଛି ପୁରା ଅର୍ଗାନିକ୍ ବୋଲି। ମାନେ କ'ଣ ସେ କହୁଛି କି ଯୋଉଠି କ'ଣ ନା ଆମର କୌଣସି ପ୍ରକାର ଆମେ ୟୁଜ୍ କରିବାନି, ମାନେ ପେଷ୍ଟିସାଇଡ୍ ହେଇଗଲା କିମ୍ବା କିଛି ଫର୍ଟିଲାଇଜର ହେଇଗଲା, ସାର ଫାର ଆମେ କିଛି ୟୁଜ୍ କରିବାନି, ହେଲା, କିଛି ଆବଶ୍ୟକ ନାହିଁ। ଏଠି ଆମେ କହୁଛେ ଅର୍ଗାନିକ୍ ଫାର୍ମିଂ। ଏଠି କ'ଣ କରିବା ଆମେ ନା ଯେଉଁ ଆମର ଲାଇଫ୍ ଷ୍ଟକ୍ର ହେଲା, ଯାହା ବି କିଛି ତାର କ'ଣ, ତାର ଯାହା ବି କିଛି ମାନେ କ'ଣ କୁହାଯାଉ ଯିବ, ତାଙ୍କର ଯାହା ବି କିଛି ମାନେ ୟୁରିନ୍ ଅଛି କି ଯାହା ୱେଷ୍ଟ ଅଛି, ତାକୁ ନେଇକରି କର ବିଲକୁଲ ଅର୍ଗାନିକ୍ ୱେରେ। ଏଠି କିଛି ସାର ପକେଇବନି, ହେଲା। ଇଣ୍ଟିଗ୍ରେଟ୍ ଫାର୍ମିଂ, ମୁଁ କହିଲି କି ମିକ୍ସ ଫାର୍ମିଂ ଯାହା, ଇଏ ବି ସେଇଭଳିଆ କହୁଛି କି ଗୋଟିଏ ଲ୍ୟାଣ୍ଡରେ କ'ଣ କର, ସେ ଫିସରୀ ହେଇଗଲା, ଆନିମାଲ ହଜବେଣ୍ଡ ହେଇଗଲା, ଫରେଷ୍ଟ୍ରି ହେଇଗଲା, ତାକୁ ମିଶାଅ। ଭିତରେ ଫରକ କ'ଣ ଦେଖ, ଭିତରେ ଫରକ କ'ଣ ହେଉଛି ନା ଯେଉଁ ଇଣ୍ଟିଗ୍ରେଟେଡ୍ ଫାର୍ମିଂରେ, ଆଚ୍ଛା ଆପଣଙ୍କୁ ଦେଖିଥିବେ, ଯେମିତି ମୁଁ ଦେଖାଉଛି, ଗୋଟେ ଡାଇଗ୍ରାମ କରୁଛି ମୁଁ, ଉପରେ ଆମର କ'ଣ କହିଲେ ଆମର ସବୁ ଥିବେ କୁକୁଡ଼ା ଥିବେ, ହେଲା। ମାନେ ଏଇଟା କ'ଣ ହୁଏ ନା ପୋଖରୀ ଉପରେ କରାଯାଏ, ହେଲା। ତଳେ ଆମର କ'ଣ ରହିବ? ଏଇ ତଳେ ଦେଖିବେ ଆପଣ, ମନେ ପକାନ୍ତୁ, ତଳେ ଏମିତି କ'ଣ ଗୋଟେ ପୋଖରୀ ଥିବ, ହେଲା। ୟାର କ'ଣ ପାଣି, ଇଏ ପାଣି ଥାଏ। ଉପରେ କିଏ ଅଛନ୍ତି? କୁକୁଡ଼ା, ହେଲା। କୁକୁଡ଼ା ହଉ, ଡକ୍ ହଉ, ଯାହା ଭାବ, ହେଲା, ସବୁ ରୁହନ୍ତି। ତ ଏଇମାନେ ଯେଉଁ ଏଇ ଯେଉଁ ପାଣିରେ କ'ଣ ଆମର ମାଛ ରହିବେ, ହେଲା, ଏ ପାଣିରେ ଆମର ଫିସ୍ ରହିବେ। ତ ଏଇମାନେ ଯେଉଁ ତାଙ୍କ ଯାହା ବି ବାହାରିବ, ତାଙ୍କର ୱେଷ୍ଟ ବାହାରିବ, ଯାହା ବି ତାଙ୍କର ମାନେ ୟୁରିନ୍ ବାହାରିବ, ଏଇଟା କୋଉଠି ପାଣିରେ ପଡ଼ିବ। ତ ପାଣିରେ ପଡ଼ିଲା ମାନେ ତମେ କିଛି ଏକ୍ସଟ୍ରା ଖର୍ଚ୍ଚ କଲ କି ଏ ଫିସ୍ ପାଇଁ? କିଛି କଲନି ଭାଇ। ଉପରୁ ୱେଷ୍ଟ ପଡ଼ିଲା, ତଳେ ତାର କାମ ଦେଲା। ଏଇଟା କ'ଣ? ଏଇଟା ଗୋଟେ କୁହନ୍ତି ଇଣ୍ଟିଗ୍ରେଟ୍ ଫାର୍ମିଂ। ଭିତରେ ଫରକ କ'ଣ ନା ଏଇଠି ଯଦି ଇଣ୍ଟର କନେକ୍ଟ ଥାଆନ୍ତି, ଜଣଙ୍କ ମାନେ ଜଣଙ୍କର ଯେଉଁ ୱେଷ୍ଟ ବାହାରେ ସେଟା ଆଉ ଜଣଙ୍କର କ'ଣ ଆଉ ମାନେ ଇନପୁଟରେ କାମ ଦିଏ। କିନ୍ତୁ ସେଠି ଆମର କ'ଣ ମିକ୍ସ ଫାର୍ମିଂରେ ଏମାନେ ସବୁ ସେପାରେଟ୍ ଥାନ୍ତି, ହେଲା, ସେପାରେଟ୍ ମାନେ କାହା ସହ କାହାର କିଛି ଲିଙ୍କ ନାହିଁ। ଏତିକି ମନେ ରଖିବେ, ହେଲା। ହାଲାକି ଏକ୍ଜାମରେ ଏତେ ପଚାରିବନି। ଜିରୋ ବଜେଟ୍ ନ୍ୟାଚୁରାଲ ଫାର୍ମିଂ, ଦୁଇଟା କଥା କହିଲା। କ'ଣ କହିଲା ନା ପ୍ରଥମେ କହୁଛି କି ଜିରୋ ବଜେଟ୍ ମାନେ ଟଙ୍କାଟେ ବି ଖର୍ଚ୍ଚ ହେବନି। କ'ଣ ପାଇଁ ନା ନ୍ୟାଚୁରାଲ ଫାର୍ମିଂ, ଯାହା ନେଚର ଦେଲା, ଯାହା ବି ନେଚର ଦେଲା ଆମେ ତାକୁ ନେଇ କରିବା, ନା କିଛି କେମିକାଲ ୟୁଜ୍ କରିବା, ନା କ'ଣ ଇଏ କରିବା, କିଛି ନାହିଁ। ଯାହା ନେଚର ଦେଲା ଭାଇ, ନେଚର ଯାହା ଅଛି ନା ୟୁଜ୍ କଲେ। କିଛି ପିଲା କହିବେ ସାର୍ ଅର୍ଗାନିକ ଫାର୍ମିଂ, ଭାଇ ଅର୍ଗାନିକ ଫାର୍ମିଂରେ ତମେ ତ କିଛି ପଇସା ଖର୍ଚ୍ଚ କରୁଛ ନା? ନା ଖର୍ଚ୍ଚ କରୁନ? ବିଲକୁଲ କରୁଛ, ଖର୍ଚ୍ଚ କରୁଛ। ଏଇଠି ସେ କହୁଛି ଜିରୋ ବଜେଟ୍ ମାନେ ଟଙ୍କାଟେ ବି ଖର୍ଚ୍ଚ ହେବନି ଟୋଟାଲି। କିନ୍ତୁ ବହୁତ ଜାଗାରେ ମନେ ରଖିବ କେମିକାଲ ତ ୟୁଜ୍ ହେବନି, ବହୁତ ଜାଗାରେ କେମିକାଲ ୟୁଜ୍ ହୁଏନି, ହେଲା। ତାପରେ କ'ଣ? ତାପରେ ଗୋଟେ କନସେପ୍ଟ ଅଛି କି National Mission for Sustainable Agriculture। କିଛି ନାହିଁ ଭାଇ। ଭାଇ ଏଗ୍ରିକଲଚରକୁ ତମେ କ'ଣ ପ୍ରଡକ୍ଟିଭିଟି ବଢ଼େଇ ଦେବା, ତାଙ୍କର ପ୍ରଡକ୍ସନ ଡବଲ କରିଦେବା, ଅଧିକା କରିଦେବା, ତାକୁ କୁହନ୍ତି ଗୋଟେ ଆସିଲା ମିଶନ। ଏଇଟା ପଚାରିବନି ପରୀକ୍ଷା, ହେଲା, କିଛି ଆବଶ୍ୟକ ନାହିଁ, ଟାଇମ୍ ୱେଷ୍ଟ କରିବନି। ତାପରେ କ'ଣ କିଛି ଆମର ରେଭୁଲେସନ୍ସ ଅଛି ଏଗ୍ରିକଲଚରକୁ ନେଇକରି। ଯେମିତି କ'ଣ ଗୋଟିଏ ଆମର ଅଛି ଗ୍ରୀନ୍ ରେଭୁଲେସନ। ଜୋଗ୍ରାଫିରେ ବହୁତ ଭଲସେ ପଢ଼ିବା। ଗ୍ରୀନ୍ କହିଲେ କ'ଣ? ଦେଖ, ଯେତେବେଳେ ହେଲା କ'ଣ, ଯେତେବେଳେ ଆମ ଦେଶ ଆଜାଦି ହେଇଗଲା, ଆଜାଦି ହେଲା ପରେ କ'ଣ ଆମର ଆମେ ଫୋକସ୍ କଲେ ଏଗ୍ରିକଲଚର ଉପରେ, ଆମେ ଡେଭଲପ ବି କଲେ। ତାପରେ ଫୋକସ୍ କଲେ ଇଣ୍ଡଷ୍ଟ୍ରି ଉପରେ। ତ ଇଣ୍ଡଷ୍ଟ୍ରି ଆମେ ଟିକେ ବୁଡ଼ିଗଲେ, ହେଲା। ହାଲାକି ଡେଭଲପ କଲେ କିନ୍ତୁ ସେତେ କରିନଥିଲେ। ତାପରେ ଦେଖିଲେ କ'ଣ କି ଗୋଟେ ଆମେ ସେଲ୍ଫ ସଫିସିଏଣ୍ଟ କଣ୍ଟ୍ରି ହେବା ଏଗ୍ରିକଲଚର ଉପରେ, ଫୁଡ ଉପରେ। ଆମେ କୋଉଠୁ କାହାଠୁ ଆମେ କୌଣସି ଫୁଡ ଆମେ ଇମ୍ପୋର୍ଟ କରିବାନି। ଆଜିକା ଡେଟ୍ରେ ରାଇସ୍ରେ ଇଣ୍ଡିଆ ସେକେଣ୍ଡ ଅଛି ନାଇଁ, ବହୁତ ଭଲ କଥା। ତ ହେଲା କ'ଣ, ଆମେ ଭାବିଲୁ କି କେମିତି ଆମେ କମ ଚାଷ କରିକିରି ଆମେ ଡବଲ ପଇସା କମେଇବୁ। ତ ଆମେ କ'ଣ କଲୁ? ଏଇଠି ଦେଇଛି କି ହାଇ ୟିଲ୍ଡିଂ ଭେରାଇଟି, ଆମେ ଯେଉଁ କହୁନୁ ହାଇବ୍ରିଡ୍ ଲୋକମାନେ କୁହନ୍ତି। ଏଇଠି ମାନେ ସିଡ୍ସ ମଞ୍ଜି ଆଣିବା, ପାଣିର ଉପରେ ଫାସିଲିଟେସନ ବହୁତ କରାଯିବ। ଏଠି ଟ୍ରାକ୍ଟର ଅଣାଗଲା, ସାର ଅଣାଗଲା, ହେଲା, ପେଷ୍ଟିସାଇଡ୍, ଫର୍ଟିଲାଇଜର ସହ ଏଇସବୁ ବଢ଼ାଗଲା। ମାନେ କ'ଣ କମ୍ପ୍ଲିଟଲି ଆମେ ମାନେ ଚାହିଁଲୁ କ'ଣ କି ଆମର ଯେଉଁ ଏଗ୍ରିକଲଚର ପ୍ରଡକ୍ଟିଭିଟି ସେ ସିଧା ଅପ୍ ହେଇଯାଉ, ସେ ସିଧା ଉପରକୁ ଉଠିଯାଉ। ଏଇଟା କୁହନ୍ତି ଗ୍ରୀନ୍ ରେଭଲ୍ୟୁସନ। ତାର ଫାଇଦା ବି ଅଛି, ଲସ୍ ବି ଅଛି। ଫାଇଦା କ'ଣ? ଆମ ପାଖରେ ଚାଉଳ, ଧାନ, ଗହମ ସବୁ ହେଇଗଲା, ଫୁଲଫିଲ୍ ହେଇଗଲା। କିନ୍ତୁ ଲସ୍ କ'ଣ ଭାଇ? ଯଦି ଆମେ ସାର ୟୁଜ୍ କରୁଛେ ପେଷ୍ଟିସାଇଡ୍, ଫର୍ଟିଲାଇଜର, ତ ଏଇଠି କ'ଣ ହେଉଛି କୁହ ଆଗ, ଭାବ ଟିକେ କ'ଣ ହବ? ଆମର ନିହାତି ସଏଲ୍ ଆମର ଖରାପ ହେବ, ଏନଭାରମେଣ୍ଟ ପ୍ରଦୂଷିତ ହେବ ନା ହେବନି? ସିଡ୍ସ ଭାଇ ଦେଖ, ଦେଶୀ ଖାଇବାର ଯେଉଁ ମଜା ଅଛି ସେ କ'ଣ ଅଛି ଯେଉଁ ହାଇବ୍ରିଡ୍ ସିଡ୍ରେ? କେବେ ବି ନାହିଁ। ତ ଯାହା ବି ହଉ, ମୋଟାମୋଟି କ'ଣ ଆମେ ପଢ଼ିବା ଇକୋନୋମିକ୍ସ, ସରି, ଜୋଗ୍ରାଫିରେ ବହୁତ ଭଲସେ ପଢ଼ିବା, don't worry. ସେଇଭଳିଆ କ'ଣ ଗୋଟେ ଥିଲା ହ୍ୱାଇଟ୍ ଥିଲା ରେଭଲ୍ୟୁସନ। ତ ଯେଉଁ ଗ୍ରୀନ୍ ଥିଲା କ'ଣ ସେ ଫୋକସ୍ କଲା ଆମର ଏଗ୍ରିକଲଚର ଉପରେ। ହ୍ୱାଇଟ୍ କ'ଣ ଇଏ ପର୍ଟିକୁଲାର ଫୋକସ୍ କଲା କାହା ଉପରେ ନା ମିଲ୍କ ଉପରେ। ସେଇଠି ଆସିବେ, ତାକୁ କୁହନ୍ତି କି ନା ଫାଦର ଅଫ୍ ହ୍ୱାଇଟ୍ ରେଭଲ୍ୟୁସନ। ଏବେ ଯେଉଁ ପିଲା ତରତର ହଉଛ ନା, ଆମେ ତ ପଢ଼ିବା ଏଗ୍ରିକଲଚରରେ, ଆମର ମାନେ ଜୋଗ୍ରାଫିରେ, ଏବେ ବି ନୋଟ୍ କରିପାର। ଏଇଠିକୁ ଡକ୍ଟର ସ୍ୱାମୀନାଥନକୁ କ'ଣ କୁହନ୍ତି? କ'ଣ କୁହନ୍ତି ସ୍ୱାମୀନାଥନକୁ? ସରି, ବର୍ଗେସ କୁରେନକୁ। ବର୍ଗେସ କୁରେନକୁ କୁହନ୍ତି ନା ଫାଦର ଅଫ୍ ହ୍ୱାଇଟ୍ ରେଭଲ୍ୟୁସନ, ହେଲା। ଓକେ, ଏଇଟା ନୋଟ୍ କରିବ, ବର୍ଗେସ କୁରେନକୁ କୁହନ୍ତି। ସେଇଭଳିଆ ଆମର ଯେଉଁ ଅଛନ୍ତି ଡକ୍ଟର ସ୍ୱାମୀନାଥନ, ତାକୁ କ'ଣ କୁହନ୍ତି? ତାକୁ କୁହନ୍ତି ଆମର ଗ୍ରୀନ୍ ରେଭଲ୍ୟୁସନର ସେ ଫାଦର ସିଏ, ହେଲା। ତ ସ୍ୱାମୀନାଥନ କାହାର ଫାଦର? ଗ୍ରୀନ୍ ରେଭଲ୍ୟୁସନର ଇଣ୍ଡିଆରେ। ଆଉ ହ୍ୱାଇଟ୍ ରେଭଲ୍ୟୁସନ କିଏ ଆମର ମିଲ୍କର? ଆମର ଡକ୍ଟର ବର୍ଗେସ କୁରେନ।
ଏଇ ଦୁଇଟାକୁ ନୋଟ୍ କରିଦିଅ ହେଲା, ହାଲାକି ପଢ଼ିବା ଆମେ ଆଗକୁ, କିନ୍ତୁ ଏବେ ବି ନୋଟ୍ କରିଦିଅ। ସେଇଭଳିଆ କ'ଣ ଏବେ ଦେଖିବା କିଛି କିଛି ପର୍ଟିକୁଲାର ପ୍ରଡକ୍ଟ ଉପରେ ଆମେ ଗୋଟିଏ ଗୋଟିଏ ନାଁ ଦେଲେ ରେଭୁଲେସନର। କ'ଣ କ'ଣ ନାଁ ଦେଲେ? ଯେମିତି କ'ଣ ହେଲା, ଆମର ଯେଉଁ ଅଛି ଅଏଲ୍ ସିଡ୍ସ ହେଇଗଲା, ଆମେ କ'ଣ କହିଲେ ନା ଏଇଟା ଆମର ୟେଲୋ ରେଭୁଲେସନ। ଏଇସବୁ ନୋଟ୍ କରିବ, ମୁଁ ହାଇଲାଇଟ୍ କରିଛି, ମାଗଣା ନୁହଁ ହେଲା ଭାଇ, ମୁଁ ହାଇଲାଇଟର କିଣିକି ଆଣୁଛି, ତମ ମାଗଣା ନୁହଁ ଭାଇ, କିଛି କିଛି ଫାଇଦା ଥିବ ବୋଲି ଏଇଟା ପଚାରି ପରୀକ୍ଷାରେ ପଚାରୁଛି। ଆମର ଯେଉଁ ଫିସ୍ ପ୍ରଡକ୍ସନ ଭାଇ, ଫିସ୍ ମାନେ କ'ଣ କୋଉଠି ରୁହେ? ପାଣିରେ ରୁହେ। ଆଉ ପାଣି କିଏ ରୁହେ? ବ୍ଲୁ ନାଇଁ କୁହନ୍ତିନି ବ୍ଲୁ ହେ ପାଣି ପାଣି, ଶୁଣିଛ ଗୀତ? ତ ପାଣି କ'ଣ ସବୁବେଳେ ବ୍ଲୁ ରୁହେ, ତ ପାଣିରେ ଯିଏ ରହୁଛି ତାର କ'ଣ ବ୍ଲୁ ରେଭଲ୍ୟୁସନ। ତ ଫିସ୍ କ'ଣ ରହୁଛି ପାଣିରେ, ତ ସେ ହେଲା ବ୍ଲୁ ରେଭଲ୍ୟୁସନ। ଟମାଟୋ କ'ଣ ପୁରା ଲାଲ କଲରର ନାଇଁ? ମିଟ୍ ବି ଦେଖିବ, ମିଟ୍ରୁ କ'ଣ ରକ୍ତ ବାହାରେ ପୁରା ଲାଲ, ଇଏ ଆମର ରେଡ୍ ରେଭଲ୍ୟୁସନ। ସବୁଠୁ ଗୋଲ କିଏ? ଏ ଯେଉଁ ଅନିଅନ ହେଇଗଲା ନାଇଁ, ଏ ଯେଉଁ ଅନିଅନକୁ ଆମେ କ'ଣ ଆମେ ନିଅନ୍ତି ପିଙ୍କରେ ନିଅନ୍ତି, ପିଙ୍କରେ ଆଉ ମାନେ ପ୍ରନ୍ସକୁ ନିଅନ୍ତି ପିଙ୍କ ରେଭଲ୍ୟୁସନରେ। ଯେଉଁ ଆମର ଅଛି ପଟାଟୋ ପୁରା ଗୋଲ ଗୋଲ, ତାକୁ କ'ଣ ନିଅନ୍ତି ରାଉଣ୍ଡ ରେଭଲ୍ୟୁସନରେ। ଏ ଯେଉଁ ଏଗ୍ ଅଛି, ଏଗ୍ର କଲର କ'ଣ ସିଲଭର କଲର, ତାକୁ ନିଆଗଲା ସିଲଭର ରେଭଲ୍ୟୁସନରେ। ଯଦି ପଚାର ସିଲଭର ଫାଇବର କହିଲେ କିଏ ନା ସେ ହେଉଛି କଟନ ପ୍ରଡକ୍ସନ ହେଲା, ମନେ ରଖ। ସିଲଭର କହିଲେ ଏଗ୍, କିନ୍ତୁ ସିଲଭର ଫାଇବର କହିଲେ ଆମର କଟନ ହେଇଯିବ। ସେଇଭଳିଆ ଆମର ଯେଉଁ ଫର୍ଟିଲାଇଜର୍ସ ଗୁଡ଼ା ଅଛି ତାକୁ କ'ଣ କୁହନ୍ତି? ତାକୁ କୁହନ୍ତି ଆମର ଗ୍ରେ ରେଭଲ୍ୟୁସନ। ସେଇଭଳିଆ ଆମର ଯେଉଁ ଲେଦର ଅଛି, ନନ୍ କନଭେନ୍ସନାଲ ଅଛି, ତାକୁ କ'ଣ କୋକୁଆ ଅଛି, ତାକୁ ଆମର କୁହନ୍ତି ବ୍ରାଉନରେ ନେଇଗଲେ କି ବ୍ରାଉନ ରେଭଲ୍ୟୁସନ। ଟିକେ ଘୋଷିବ ହେଲା, ମନେ ରଖ ଘୋଷିବ। ଆଟଲିଷ୍ଟ ଏଇ ବର୍ଷ ଜବ୍ କର ଆଉ ଫ୍ୟାମିଲି ଆଗରେ ହେଲା ବିଲକୁଲ ଗୋଟେ ନୂଆ ଡ୍ରେସ୍ ପିନ୍ଧି କର ନା ୟୁନିଫର୍ମ କରି ଠିଆ ହୁଅ, ଭାଇ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକ୍ କଲି। ତ ଟିକେ ପରିଶ୍ରମ ପଡ଼ିବ ହେଲା, ହାଲକା ଟିକେ। ଦେନ୍ କ'ଣ ଅଛି? ଗୋଲ୍ଡେନ୍ ଫାଇବର ରେଭଲ୍ୟୁସନ, ମାନେ ଜୁଟ୍ ଗୁଡ଼ାକୁ ଆମର ଜୁଟ୍ ତ ଆମକୁ କୁହନ୍ତି ଗୋଲ୍ଡେନ୍ ଫାଇବର କୁହନ୍ତି। ଓକେ, ନେକ୍ସଟ ଯିବା। ତାପରେ କ'ଣ ଅଛି? କିଛି ଅଛି ଗୋଲ୍ଡେନ୍ ରେଭଲ୍ୟୁସନ, ଯେମିତି ଆମର ହର୍ଟିକଲଚର ହେଇଗଲା ନାଇଁ, ଡେଭଲପମେଣ୍ଟ ହେଇଗଲା, ହନି ପ୍ରଡକ୍ସନ ହେଇଗଲା, ଆମେ କହୁଛେ ଗୋଲ୍ଡେନ୍ ରେଭଲ୍ୟୁସନ। ବାକି ତାପରେ ସେକେଣ୍ଡରେ ଆମେ ସେକେଣ୍ଡରେ କ'ଣ ଫୋକସ୍ କଲେ, ଥାର୍ଡ ଫୋକସ୍ କଲେ, କିଛି ଆମର ଏଇସବୁ ଜିନିଷ ବକବାସ ଆବଶ୍ୟକ ନାହିଁ ହେଲା। ଲ୍ୟାଣ୍ଡ ରିଫର୍ମ ବିଲକୁଲ ପ୍ରି ପାଇଁ ଜିରୋ, ବିଲକୁଲ ଜିରୋ, ତମେ ଯାହା କିଛି ପଚାରିବ ନାହିଁ। ମେନ୍ ପାଇଁ ହାଲକା ବହୁତ ପଚାରେ, ସେ ବି କିନ୍ତୁ କ'ଣ ଲାଟେଷ୍ଟ ଟ୍ରେଣ୍ଡ ସହ, ତ ଏଇଠି ହେଲା ସ୍କିପ୍ କରିଦିଅ। ବହିରେ ସେ ବହୁତ କିଛି ଲେଖିଛି, କିନ୍ତୁ ଆମକୁ କ'ଣ ଆମକୁ ଦରକାର ସ୍ମାର୍ଟ ୱାର୍କ ହେଲା। ଓକେ, ତ ଏଇସବୁ ସ୍କିପ୍ କରିବ। ଆମେ ଦେନ୍ ଆସିବା MSP, minimum support price. ୟା ମାନେ କ'ଣ? ଆଚ୍ଛା ମୋତେ ଗୋଟେ କଥା କୁହ, ଗୋଟିଏ ଚାଷୀ ଅଛି ହେଲା, ଗୋଟେ କୃଷକ ଅଛି, ସିଏ ତା ବିଲରେ ଲଗେଇଲା କ'ଣ ଧାନ ଲଗେଇଲା, ରାଇସ୍ ଲଗେଇଲା, ଏକ୍ଜାମ୍ପଲ୍ ଦେଉଛି ରାଇସ୍ ଲଗେଇଲା। ଯଦି ସେ ରାଇସ୍ ଲଗେଇଦେଲା ତ ସପୋଜ ସମସ୍ତେ ରାଇସ୍ ଲଗେଇବେ, ଦୁନିଆର ସମସ୍ତେ ରାଇସ୍ ଲଗେଇଦେଲେ। ରାଇସ୍ ଲଗେଇଲା ପରେ ଯେତିକି ଆମର ମାର୍କେଟରେ ଦରକାର ରାଇସ୍ ଅଛି ତାଠୁ ଅଧିକାରୁ ଅଧିକା ହେଇଗଲା ନାଇଁ, ରାଇସ୍ ବହୁତ ଅଧିକା ହେଇଗଲା। କିନ୍ତୁ ରାଇସ୍ ଯଦି ଅଧିକା ହେଇଗଲା ତାମାନେ, ଆଚ୍ଛା ରାଇସ୍ ଛାଡ଼ ୟାର, ମୁଁ ଟମାଟୋ ଏକ୍ଜାମ୍ପଲ୍, ଟମାଟୋ ବହୁତ ଭଲ ଅଛି ନା ଏକ୍ଜାମ୍ପଲ୍ଟା। ଏବେ ଟମାଟୋ କ'ଣ ଘରେ ଘରେ ଟମାଟୋ, ଗଳି କନ୍ଦି ଟମାଟୋ ସମସ୍ତେ। ତ ଗୋଟେ ଟମାଟୋ 1 କେଜି ଇନଭେଷ୍ଟ କରିବା ପାଇଁ ଗୋଟେ ଫାର୍ମର ତାର ଖର୍ଚ୍ଚ ହେଉଛି 5 ଟଙ୍କା। କେତେ ଖର୍ଚ୍ଚ ହେଲା? 5 ଟଙ୍କା। ମାନେ 5 ଟଙ୍କା ଇନଭେଷ୍ଟ କଲା ପରେ ସେ ବିଚାରା କ'ଣ ଗୋଟେ ଟମାଟୋ 1 କେଜି ସେ ବନେଇ ପାରିଲା। କିନ୍ତୁ ମାର୍କେଟରେ ଗଲେ ବିକିବା ପାଇଁ, କିନ୍ତୁ ମାର୍କେଟରେ ତ ଟମାଟୋ ବହୁତ ଅଛି, ଟମାଟୋ ମୋର ଦାନ ଅଛି, ତ ମାର୍କେଟରେ ଦେଖିଲା ଟମାଟୋ ଅଛି 3 ଟଙ୍କା। ମୋତେ ସେ କ'ଣ କରିବ ଏଠି? ସେ ଫାର୍ମରଟି ଯଦି ଟମାଟୋ ସେଲ୍ କରିଦେବ ତାହେଲେ କ'ଣ, ତାହେଲେ ସେ ଲସ୍ରେ ଗଲା। ଆଉ ଯଦି ସେ ସେଲ୍ ନ କଲା ତାହେଲେ ଡବଲ ଲସ୍, ସେ ଟମାଟୋ ପଚିଯିବ। ଏଇଠି ହୁଏ କ'ଣ ଭାବ ଟିକେ, ଏଇ ଯେଉଁ ଚାଷୀଟି ଭାବ 5 ଟଙ୍କା ତାକୁ ଫସଲ ସେ ଖର୍ଚ୍ଚ କରିଛି, କିନ୍ତୁ ପାଉଛି 3 ଟଙ୍କା। ମାନେ ଯଦି ସେ 10 ଲକ୍ଷ ଟଙ୍କା ସପୋଜ ଭାବ, ଯଦି ସେ ଲୋନ୍ ନେଇକରି କେଉଁ ବ୍ୟାଙ୍କରୁ ଗୋଟେ ମାନେ ଚାଷ କଲା, କିନ୍ତୁ ମାର୍କେଟରେ ବିକୁଛି କେତେ ପାଉଛି ସିଏ? ପାଉଛି 6 ଲକ୍ଷ 7 ଲକ୍ଷ। ବାକି ପଇସା ମୋତେ ସେ ସୁଝିବ କେଉଁଠୁ? ସେ ତା ନିଜ ପେଟ ତ ପୋଷିଯିବ, ସେ ତା ନିଜ ପେଟ ସେ ତାର ତୋରାଣି ପିଇକରି ପୋଷିଯିବ, ଠିକ୍ ଅଛି, ପିଆଜ ଖାଇ ପୋଷିଯିବ। ମୋ କହିବା କଥା ହେଲା, ଏ ଯେଉଁ ଲୋନ୍ଟା ସେ ମାର୍କେଟରୁ ଆଣିଛି କମ୍ପାନୀରୁ କିମ୍ବା କେଉଁ ଆମର ବ୍ୟାଙ୍କରୁ, ତାକୁ ସୁଝିବ କେମିତି? ଆଣ୍ଡ ଏଇଟା ହିଁ ରିଜନ ଚାଷୀ ଆତ୍ମହତ୍ୟା କରିଦିଅନ୍ତି, ବୁଝିହେଲା? ଚାଷୀ ଆତ୍ମହତ୍ୟା କରିଦେବେ, ଆମେ ଏତେ ଲୋନ୍ ସୁଝିବୁ କେଉଁଠୁ? ତ ହେଲା କ'ଣ, ଗଭର୍ଣ୍ଣମେଣ୍ଟ କ'ଣ କହିଲା, ଭାଇ ମୁଁ ଗୋଟେ ମିନିମମ୍ ସପୋର୍ଟ ପ୍ରାଇସ୍ ଡିସାଇଡ୍ କରିବି ହେଲା। ସାର୍ ୟା ମାନେ କ'ଣ? ତା ମାନେ is Nothing. ତା ମାନେ କ'ଣ? ତା ମାନେ ହେଉଛି କି ଯେ ମୁଇଁ କିଛି ପ୍ରଡ଼କ୍ଟ ଦେବି ହେଲା, ଯେଉଁ ଆମର 22ଟା ହଉ 24ଟା ହଉ ଦେଖିବା 25ଟା ହଉ, ସେଇ ପ୍ରଡ଼କ୍ଟ ଉପରେ ନା ଗୋଟେ ମୁଁ ମିନିମମ୍ ସପୋର୍ଟ ପ୍ରାଇସ୍ ରଖିବି। ଯେମିତି କହିଲେ କି ଟମାଟୋ ଅଛି 5 ଟଙ୍କା କେଜି, ତ ଗଭର୍ଣ୍ଣମେଣ୍ଟ କହିଲା ମୁଁ ରଖିବି 8 ଟଙ୍କା, 8 ଟଙ୍କା। ତାମାନେ ମାର୍କେଟରେ ଯଦି 8 ଟଙ୍କାରୁ କମ୍ ପ୍ରାଇସ୍ ହେଇଗଲା ହେଲା, ତ ଫାର୍ମରକୁ କୁହାଯିବ ଭାଇ ତ ମାର୍କେଟରେ ବିକନି, ବିକିବ କେଉଁଠି ନା ବିକିଦିଅ ସରକାର ପାଖରେ। ଆମର FCI ଅଛି, ଫୁଡ କର୍ପୋରେସନ ଇଣ୍ଡିଆ ଅଛି, ତା ପାଖରେ ବିକିଦିଅ। ଏବେ ଗଭର୍ଣ୍ଣମେଣ୍ଟ ସେ ଟମାଟୋକୁ ନେଇକରି ଫିଙ୍ଗୁ, ତାର ସେ ନଷ୍ଟ କରୁ, ଯାହା କରୁ, କିନ୍ତୁ ଫାର୍ମରକୁ ପ୍ରୋବ୍ଲେମ ହେବା ଦରକାର ନୁହଁ। ଫାର୍ମରକୁ ତାଙ୍କର ଟଙ୍କା 8 ମିଳିବ ହିଁ ମିଳିବ। ଫାର୍ମର ବି ଖୁସ, ସରକାର ବି ଖୁସ। ଭାଇ ସରକାର କାହିଁ ଖୁସ? ମୋ ଫାର୍ମର ବଞ୍ଚିଗଲା। ଆଉ ଯଦି ଫାର୍ମର ବଞ୍ଚିଗଲା ତାହେଲେ କ'ଣ, ଫାର୍ମର କିଏ ୟାର, କିଏ ଆମ ଦେଶର ବ୍ୟାକବୋନ୍ ସିଏ। ତ ମୁଁ କହିବି କି କାଲି ତମ ଭିତରୁ ଯଦି କେଉଁମାନେ IAS ହେଇଗଲ, IPS ହେଇଗଲ କିମ୍ବା OAS ହେଇଗଲ ହେଲା, ତ ମୁଁ କହିବି କ'ଣ କି ଭାଇ ଫାର୍ମରକୁ ଦେବ ଫାଷ୍ଟ ପ୍ରିଓରିଟି।
ହେଲା, ମନେ ରଖିବ କି ସେଇମାନଙ୍କ ଯେଉଁ ଝାଳବୁହା ଧନରେ ଆମେ ପେଟ ପୋଷୁଛେ, ହେଲା, ଆମ ପେଟକୁ ଦାନା ଯାଉଛି। ପଇସା ଯେତେ କମା, ପଇସା ଖାଇବ? ପଇସା କେବେ ଖାଇବନି। ଖାଇବ କ'ଣ? ଧାନ, ଚାଉଳ, ଗହମ ଏଇସବୁ ଖାଇବ, ହେଲା। ତ ତାଙ୍କର ଲୁହ ହେଲା ମନେ ବହୁତ ପଡ଼େ, ଫାର୍ମରଙ୍କର ବହୁତ ପଡ଼େ। ଓକେ, ଯାହା ବି ହଉ, ତ ଗଭର୍ଣ୍ଣମେଣ୍ଟ କ'ଣ କଲା? କହିଲା, ବାବୁରେ, ମୁଁ କାମ କରିବି, ମୁଁ ଗୋଟେ MSP price fix କରିଦେଲି। ତମ ଯେତିକି ଖର୍ଚ୍ଚ ହେଉଛି ତାଠୁ ମୁଁ ଅଧିକା ରେଟ୍ କରିକି ଗୋଟେ ପ୍ରାଇସ୍ ଫିକ୍ସ କଲି। ଯଦି 8 ଟଙ୍କାରୁ ଅଧିକା ଟମାଟୋ ମାର୍କେଟରେ ବିକ୍ରି ହେଉଛି, ଭଲ କଥା, ସେ ତା ଫାର୍ମର ବିକିବ, 10ରେ ହଉ, 12, 15 ବିକିବ, ସେଇଟା ଫାର୍ମରର ବେନିଫିଟ୍। କିନ୍ତୁ ଯଦି ମାର୍କେଟରେ କମି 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 ଆସିଗଲା, କିନ୍ତୁ 8ରୁ କମିଗଲେ କ'ଣ କହୁଛି ଗଭର୍ଣ୍ଣମେଣ୍ଟ? ଭାଇ, ତୁ ମୋଟ ବିକିଦେ, ମୁଁ ନେଇଯିବି। ବୁଝିହେଲା? ସିଧା କଥା, ଆଉ କିଛି ନାହିଁ। ତ କ'ଣ କହୁଛି କି MSP is a form of market intervention by the government of India. ସେ ଆଣୁଛି କି which minimum price set by the government for certain, ଦେଖ, ସବୁ ନୁହେଁ, ଅଲ୍ ପ୍ରଡକ୍ଟ ନୁହେଁ, ଆମର କିଛି ସର୍ଟନ୍ ଏଗ୍ରିକଲଚର ପ୍ରଡକ୍ଟ ଅଛି, ଦେଖିବା ଦେଖ, ହେଲା, ଦେଖିବା ଦେଖ ଆମେ, at which the product who directly be bought from the farmer if the open market open prices are less than cost incurred. ମାନେ ମୁଁ ସେ କଥା କହିଲି କି ଯଦି ମାର୍କେଟରେ ଯେତିକି ଆମର ପ୍ରାଇସ୍ ଚାଲିଛି, ଗୋଟେ ଲୋକ ଯେତିକି ଆମର କ'ଣ ମାନେ ଯଦି MSP government କ'ଣ କହିଲା, ମୁଁ କହିଲି କି ଟମାଟୋ କେଜି କେତେ? 5 ଟଙ୍କା ଗୋଟେ ଫାର୍ମର ମାନେ ଖର୍ଚ୍ଚ କରିଛି, କିନ୍ତୁ ମାର୍କେଟରେ MSP କେତେ ଦେଲା ଗଭର୍ଣ୍ଣମେଣ୍ଟ? ଟଙ୍କା 8 ଦେଲା। ଯଦି 8ରୁ ଯଦି ସେ କମିଗଲା, ଯଦି ଲେସ୍ ପ୍ରାଇସ୍ ହେଇଗଲା, ହେଲା, ତାହେଲେ କ'ଣ ନା ନିଜେ ଆସିବ, ସରକାର ଆସିବ ଆଉ ତମଠୁ ତମ ଟମାଟୋ କିଣି ନେବ, ହେଲା। ବୁଝିହେଲା? ଏଇଟା ହେଉଛି MSP। ଆଉ କିଛି ଅଛି? ଆଚ୍ଛା, ସେଇଥିରେ ଆମର କିଛି କ୍ରପ୍ସ ନାଁ ଦେଇଛି, ଯେମିତି ଖରିଫ ରହିଲା କେତେ ଆମର 14ଟା କ୍ରପ୍ସ ଅଛି। ଟୋଟାଲି 22ଟା ଆଇଟମ୍ ଉପରେ ଏବେ ଲାଗିଛି କ'ଣ MSP। ନାଁ ଦେଖିଦେବ, ମୁଗ ହେଇଗଲା, ସେସବୁ ହେଇଗଲା, କଟନ ହେଇଗଲା, ଗ୍ରାଉଣ୍ଡ ନଟ୍ ହେଇଗଲା, ଟିକେ ନାଁ ଖାଲି ଦେଖିଦେବ, ହେଲା। ଆଚ୍ଛା, ଓକେ, ଏଇସବୁ ଟିକେ ଦେଖିଦେବ। ତ ଜିନିଷ କ'ଣ ହେଉଛି ମନେ ରଖିବ, ତ ଯେ MSP ଅଛି, ତ କାଲିକି ଫାର୍ମର କହିବେ କି ଗଭର୍ଣ୍ଣମେଣ୍ଟ କହିଲା କି ଭାଇ, ମୁଁ ଟମାଟୋ କେଜି 5 ଅଛି, 5 ବଦଳରେ ମୁଁ 8 MSP ଦେବି ତମକୁ, ହେଲା। ତମେ 5 ଖର୍ଚ୍ଚ କରିଛ, ମୁଁ 8ରେ MSP ଦେବି। ତ କାଲିକି ଫାର୍ମର କହିବେ, ଭାଇ, ଗ୍ୟାରେଣ୍ଟି କ'ଣ? ସରକାର ତ ଭାଇ 5 ବର୍ଷରେ ବଦଳି ଯାଉଛି, ହେଲା, ବେଳେବେଳେ 2 ମାସରେ ବଦଳି ଯାଉଛି ସରକାର। ଏବେ ଗୋଟେ କଥା କହିବେ, ପରେ ଆଉ ଗୋଟେ କଥା କହିବେ ନା ନାଇଁ? ତ ଭାଇ, ଗ୍ୟାରେଣ୍ଟି କ'ଣ? ତ ଆଗୁଆ ମୋତେ ପ୍ରମିଜ କର। ତ ହେଲା କ'ଣ, ମନେ ରଖ, କାଲି କ୍ୱେଶ୍ଚିନ୍ ପଚାରିବ କି ଯେ MSPଟା କେତେବେଳେ ଡିକ୍ଲେୟାର କରାଯାଏ? ଡିକ୍ଲେୟାର ହୁଏ ବିଫୋର ସୋଇଂ, ଚାଷ କରିବା ଆଗରୁ, ବୁଣିବା ଆଗରୁ ଡିକ୍ଲେୟାର କରାଯିବ। ଦ୍ୟାଟ୍ କ'ଣ ଫାର୍ମର କ'ଣ ସେ ଆଗରୁ କହିବେ, ଭାଇ, ଏତିକି ଆଗ MSP declare କର, ଆମେ ତାପରେ ଚାଷ କରିବୁ। ବୁଝିହେଲା? ଆମେ ତାପରେ ଚାଷ କରିବୁ, ନହେଲେ ନାହିଁ। ଆଉ ଯଦି ତମେ ଡିକ୍ଲେୟାର ନ କରିବ MSP, ଆମେ ଚାଷ ହିଁ କରିବୁନି। ଆଉ ଯଦି ତମେ ଫାର୍ମର ଚାଷ ନ କରିବେ, ଭାଇ, ଦେଶ ରହିବଟି? ସେଇଥିପାଇଁ ଯେଉଁ ଫାର୍ମର ଷ୍ଟ୍ରାଇକ୍ କରନ୍ତି, ଦେଖିବ ପଦ ସାଇଡ଼୍ରେ, MSP ବଢ଼ାଅ, MSP ବଢ଼ାଅ, MSP ବଢ଼ାଅ, ସେଇ କଥା, ଆଉ କିଛି ନାହିଁ। ରବି କ୍ରପ୍ସର କିଛି ଆଇଟମ୍ ଅଛି, ତ ଏତେ ମନେ ରଖିବନି, ଖାଲି କ'ଣ ମନେ ରଖିବ କି ଆମର 22ଟି କ୍ରପ୍ସ ଅଛି ଯୋଉଠି। ଏଇଟାକୁ ଦେଖ, ଏଇଟାକୁ ନା ଯୋଉ ପରୀକ୍ଷା ଦେଇଯିବ, ଏବେ ଭିଡ଼ିଓକୁ ଯିଏ ଦେଖୁଛି, ହେଇପାରେ 2 ବର୍ଷ ପରେ, 5 ବର୍ଷ ପରେ, 6 ବର୍ଷ ପରେ କି 10 ବର୍ଷ ପରେ, ମୁଁ କହିବି ଥରେ ଗୁଗଲ ଚେକ୍ କରିବ କି ଆଜିକା ଡେଟ୍ରେ କେତୋଟି ଆଇଟମ୍ ଉପରେ କିମ୍ବା ପ୍ରଡକ୍ଟ ଉପରେ MSP ଲାଗୁଛି। ତ ଯେ MSP ଲାଗୁଛି, MSPର ପ୍ରାଇସ୍ଟା କିଏ ଫିକ୍ସ କରିବ? କ'ଣ ମୋଦିଜୀ ନିଜେ ଆସିବେ, ଦେଖିବେ, ଭାଇ, ଢେଙ୍କାନାଳରେ ଭାଇ MSP ହେଲା ନାଇଁ, ମୁଁ କେତେ ଲଗେଇବି? ନା, ଗୋଟେ କମିଟି ଅଛି ୟାର। ସେ କମିଟି ନା କ'ଣ ନା Commission for Agriculture Cost and Prices। ତା କାମ କ'ଣ? ସେ ଆସିବ ଆଉ ଆସିକରି ସେ କ'ଣ କହିବ? ସେ କହିବ, ସେ ଯେଉଁ ପର୍ଟିକୁଲାର ଏରିଆରେ MSP ଦିଆଯାଏ, ହେଲା, ସବୁଠି ଡିଫରେଣ୍ଟ ଦିଆଯାଏ। ସେ ଚେକ୍ କରିବ କି ତାର ଲ୍ୟାଣ୍ଡ କେତେ ଅଛି, ତାର ଲ୍ୟାଣ୍ଡଟା ଅଛି କି ନାହିଁ, ସବୁ ଜିନିଷ ଚେକ୍ କରିବ। ଚେକ୍ କଲା ପରେ ସେ ତାପରେ ଗୋଟେ MSP price recommend କରିବ। ଆଉ ଯେଉଁ ରେକମେଣ୍ଡ କରିବ, ସେ ଦେବ କୋଉ କୋଉ କ୍ରପ୍ସରେ। ଆଚ୍ଛା, ଗୋଟେ ଏକ୍ଜାମ୍ପଲ୍ ଦେବି। ମୋତେ ଗୋଟେ କଥା କୁହ, ଆମର ଢେଙ୍କାନାଳରେ, ଅନୁଗୁଳରେ, ଯେଉଁମାନେ ଆମ ଅନୁଗୁଳ ଢେଙ୍କାନାଳ ପିଲା, ଓକେ, ମୁଁ ତ କହିବି ସେ ଭିଡ଼ିଓକୁ ଲାଇକ୍ କରିଦିଅ। ଯେଉଁମାନେ ବାହାର ଡିଷ୍ଟ୍ରିକ୍ଟ ପିଲା, ତୁମେ ଜାଣିଥିବ ଭଲ ଭାବରେ, ଆମର କ'ଣ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ ହେଲା। ତ ଆମ ସାଇଡ଼୍ରେ କ'ଣ, ଅନୁଗୁଳ ସାଇଡ଼୍ରେ ଦେଖିବ କି ଭାଇ ନାଲକୋ, ଟାଟା ଫାଟା ସବୁ ଏଇଠି ଥୁଆ ହେଇଛି। ମୋ କହିବା କଥା ହେଲା, ଏଇଠି ଯଦି ମୁଁ କହିବି କି ଭାଇ ମୁଁ ଲଗେଇବି, ଯେମିତିକି ଏକ୍ଜାମ୍ପଲ୍ ଦେବି କ'ଣ, ମୁଁ ଏଇଠି ଲଗେଇବି ଗ୍ରେପ୍ସ, ଅଙ୍ଗୁର, ତୁମେ ତ ଅଙ୍ଗୁରରେ MSP ଦିଅ, କ'ଣ ଦେବ ଗଭର୍ଣ୍ଣମେଣ୍ଟ? ଦେବନି ଭାଇ। ତା ପାଇଁ ସେମିତି ଏନଭାରମେଣ୍ଟ ଦରକାର, ତା ପାଇଁ ସେମିତି ସଏଲ୍ ଦରକାର। ତ ତମେ ଯେ ତ ସେଇଟା କ'ଣ CSAP ଆସିବ, ସେ ଦେଖିବ ୟାର କେଉଁ ପର୍ଟିକୁଲାର ଏରିଆରେ କେଉଁ କେଉଁ ପ୍ରଡକ୍ଟ ଉପରେ ମୁଁ MSP ଦେଇପାରିବି, ତୁମକୁ କହିବ, ତୁମେ ସେଇ ପ୍ରଡକ୍ଟ ହିଁ ଲଗେଇବ। ଏମିତି ନୁହଁ କି ମନ ଇଚ୍ଛା ଗୋଟେ ପିଲା ଆସିବ, କହିବ ମୁଁ ଲଗେଇବି ଡ୍ରାଗନ ଫ୍ରୁଟ୍, ହେଲା, ତ ମୋତେ MSP ଦିଅ। ଏମିତି ହୁଏନି ବାବା, ହେଲା। ତ ହେଲା କ'ଣ, ଏଠି ସେ କହୁଛି କି ଯେଉଁ CSAP ଅଛି ନା, ସିଏ କ'ଣ ରେକମେଣ୍ଡ କରିବ ଗଭର୍ଣ୍ଣମେଣ୍ଟକୁ କି ହଁ, ଏତିକିଟା ପ୍ରଡକ୍ଟ ଉପରେ ମାନେ କେଉଁ ପ୍ରାଇସ୍ଟା ମୁଁ ରେକମେଣ୍ଡ କଲି। କିନ୍ତୁ ଜିନିଷ ହେଉଛି, ପଚାରିବ କ୍ୱେଶ୍ଚନ୍ ବୋଲିଦେବ UPSC OPSCରେ କି ଯେଉଁ CSAP ଯେଉଁ ରେକମେଣ୍ଡ କଲା, ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ପାଇଁ ମ୍ୟାଣ୍ଡେଟୋରୀ କି? Answer no. Recommend is not mandatory to accept. Government ଯେ ଆକ୍ସେପ୍ଟ କରିବ ସେଇଟା ନୁହଁ, ଗୋଟେ କମିଶନ ଗୋଟେ ରେକମେଣ୍ଡ କଲା, ହେଲା, ଆଉ କିଛି ନୁହଁ, ଗୋଟେ ରେକମେଣ୍ଡ କରିବ ବାସ୍। ଓକେ, ତାହେଲେ ଆଗକୁ ଯିବା, ଏସବୁ ପଡ଼ିବନି। ହଁ, ଯେମିତି ଆମର ସବୁ ଫସଲ ପାଇଁ ଆମର କ'ଣ କରନ୍ତି? MSP ରଖନ୍ତି, ଡିକ୍ଲେୟାର କରନ୍ତି।
ସୁଗାର କେନ୍ ପାଇଁ, ଆଖୁ ପାଇଁ ଆମର MSP ନୁହଁ ରଖାହେଇଛି, ଆମର କ'ଣ FRP ରଖାହେଇଛି, ହେଲା। ଆକୁ ଦେଖିବା, ଫେୟାର ଆଣ୍ଡ ରେମ୍ୟୁନେରେଟିଭ୍ ପ୍ରାଇସ୍ ହେଲା, ଆମର କେବଳ ସୁଗାର ପାଇଁ ଅଛି। ତ ମନେ ରଖିବ, MSPକୁ କେବେ ସୁଗାର ଯୋଡ଼ିବନି। କାଲି ଗଭର୍ଣ୍ଣମେଣ୍ଟ କହିଦେବ କି MSPରେ ସବୁ ଅଛି, ସୁଗାର ବି ଅଛି, ସୁଗାର କେନ୍ ନାହିଁ, ହେଲା। ମନେ ରଖିବ, ସୁଗାର କେନ୍ ଏଇସବୁ ଆମର MSPରେ ଆସୁନାହିଁ, ଇଏ ଆସୁଛି ଆମର FRPରେ ଆସୁଛି। ଆକୁ ବହୁତ ଭଲ ଦେଖିବା। ବାକି ଇଏ ଗୋଟେ ଗ୍ରାଫ ଦେଲା, କେତେ ହେଲା ଡିକ୍ରିଜ୍, ପଢ଼ିବା ଆବଶ୍ୟକ ନାହିଁ। ତ ଜିନିଷ ହେଉଛି MSP ଯେଉଁଟା ଡିସାଇଡ୍ କରିବ ଗଭର୍ଣ୍ଣମେଣ୍ଟ, ସେ କେମିତି କରେ, ଡିସାଇଡ୍ କରେ? ସପୋଜ ମୁଁ କହିବି ସେ ଡିସାଇଡ୍ଟା କେମିତି କରିବ। ଏବେ ମୁଁ ଯେଉଁ କହିଲି ଟମାଟୋ କେଜି 5 ଟଙ୍କା, ମୁଁ ଯେଉଁ ଏକ୍ଜାମ୍ପଲ୍ ଦେଲି, ଆମେ ସେଇ ଟମାଟୋ ରହିବା ହେଲା, ଉପରୁ ଯିବାନି ଆଉ, ଆମେ ସେଇଠି ଫିକ୍ସ କରିବା ହେଲା। ତ ଯେଉଁ 5 ଟଙ୍କାର ଟମାଟୋ ଯଦି ଗୋଟେ କେଜି ଖର୍ଚ୍ଚ କରିଛି, କିଏ ଖର୍ଚ୍ଚ କରିଛି ନା ଗୋଟେ ଫାର୍ମର ଖର୍ଚ୍ଚ କରିଛି, ତ ଗଭର୍ଣ୍ଣମେଣ୍ଟ 8 ଦେବ କି 9 ଦେବ, ହେଲା, 8 ଦେବ ନା ସେ 9 ଦେବ, ଏଇଟା ସାର୍ ସେ ଡିସାଇଡ୍ କେମିତି କରିବ? କେମିତି କରିବ? କ'ଣ ମନ ଇଚ୍ଛା ନା, ସେ ଗୋଟେ ଫର୍ମୁଲା ପକାଏ। କ'ଣ ଫର୍ମୁଲା ନା ଆମର ତିନୋଟି ଅଛି formula, A2, A2 plus FL plus C2। ମୁଁ ବହୁତ ଭଲସେ ବୁଝେଇବି। A2 କହିଲେ କ'ଣ ସେ କହୁଛି? A2 କହୁଛି କି ଯେଉଁ ଗୋଟେ କେଜି ଟମାଟୋ ଖର୍ଚ୍ଚ ହେଇଛି 5 ଟଙ୍କାର, ସେ କହୁଛି ଖର୍ଚ୍ଚ କଲା ବୋଲି, ସେ କହୁଛି ଟମାଟୋ ବନେଇବା ପାଇଁ ସେ ଲୋକଟି, A2 କହିଲେ କ'ଣ? A2 ମାନେ ହେଉଛି ସେ କେତେ ଏକ୍ସପେନ୍ସ କରିଛି, ମାନେ ସେ ଫାର୍ମରଟି ସେ କେତେ କେମିକାଲ ପକେଇଛି, କେତେ ପକେଇଛି ଫର୍ଟିଲାଇଜର, କେତେ ସିଡ୍ରେ କେତେ ଖର୍ଚ୍ଚ କଲା, କିମ୍ବା ସେ ଯେଉଁ ଲେବର ହାୟର କଲା। ଭାଇ, ଯିଏ ମୁଁ 5 ଏକର ଟମାଟୋ ଲଗାଉଛି, 5 ଏକର, ତ ସେ କ'ଣ ଏକୁଟିଆ କରିବ? ସେ ବାହାରୁ ଲେବର ବି ହାୟର କରିବ। ମୋଟାମୋଟି ଭାବରେ କ'ଣ ନା ଟୋଟାଲି ଧାନ ଯେଉଁ ଯେକୌଣସି ଚାଷ ହଉ, ଚାଷ କରିବାଠୁ ନେଇକରି ସେ ଫସଲ କାଟିବା ପର୍ଯ୍ୟନ୍ତ ଯେତିକି ବି ଖର୍ଚ୍ଚ ହେଇଛି, ସେଇ ଖର୍ଚ୍ଚ ହିସାବରେ ଗଭର୍ଣ୍ଣମେଣ୍ଟ କ'ଣ କରେ, ତାର 50% ହଉ କି 60% ହଉ ବଢ଼େଇ କରି ଗୋଟିଏ MSP declare କରେ। ତ A2 କହିଲେ ବୁଝିହେଲା କ'ଣ? ଯେତିକି ଆମେ ଏକ୍ସପେନ୍ସ କରିଛ। ଗୋଟିଏ ଅଛି କନସେପ୍ଟ A2 plus FL, ମାନେ କ'ଣ? A2 plus family labour. ଆଚ୍ଛା, ଗୋଟେ ବାବୁର ଗୋଟେ କଥା କହିବି, ଯେଉଁମାନେ ଗାଁ ଗହଳି ପିଲା ହେଲା, ଗାଁ ଗହଳି ପିଲା, ମୁଁ କହିବି ଟିକେ ଗର୍ବର ସହ କମେଣ୍ଟରେ କର, ସାର୍ ଗୋଟେ ଭିଲେଜ ବୟ, ମୁଁ ଗାଁ ଗହଳି ପିଲା। କିନ୍ତୁ ଯେଉଁମାନେ ଆମର ଗାଁ ଗହଳି ଝିଅ ହେଲା, କମେଣ୍ଟ କରିଦିଅ କି ମୁଁ ଗୋଟେ ଭିଲେଜ ଗାର୍ଲ ବୋଲି। କିଛି ଡରିବାର ନାହିଁ ଭାଇ, ଆମେ ଗାଁ ଗହଳି ପିଲା, ବହୁତ ଖୁସି ହେଲା। ଆମ ଗାଁ ଗହଳି କାହିଁ କହୁଛି? ଆପଣ ଦେଖିବେ ଯଦି ଗୋଟେ ବିଲରେ ଚାଷ ହେଉଛି ହେଲା, ଗୋଟେ ଲୋକ କ'ଣ ଦେଖିଲା? ସେ ଦେଖିଲା କି ଯଦି ମୁଁ 5ଟି ଲେବର ହାୟର କରିବି ଭାଇ, ଦିନକୁ 300 300, ସେ 1500 ନେଇଯିବେ, ତ ଏତେ ପଇସା ମୁଁ ଆଣିବି କେଉଁଠୁ? ସେ ଲୋକଟି ନିଜେ ଚାଷ କରିବ, ସେ କ'ଣ କରେ? ତା ସ୍ତ୍ରୀକୁ, ତା ପିଲାକୁ, ତା ଛୁଆଙ୍କୁ, ତା ମାଉସୀକୁ, ତା ପିଉସୀକୁ, ଦେଖିଛ କେବେ? ପୁରା ଫ୍ୟାମିଲି ଲାଗିଯାଆନ୍ତି। ତ ଭାଇ ମୋତେ କୁହ, ଏଇ ଯେଉଁ ଫ୍ୟାମିଲି ସବୁ ଲାଗିଲେ, ଯେଉଁ ଖର୍ଚ୍ଚ କଲେ, ଏଇଟା କ'ଣ ଖର୍ଚ୍ଚ ନୁହଁ? ନା ସେ ପରିଶ୍ରମ କରୁନାହାନ୍ତି? ଏବେ ଗଭର୍ଣ୍ଣମେଣ୍ଟ ଆସିବ, ସେ କହିବ କି ଭାଇ ତମେ ଏଇଠୁ କେତେ ଖର୍ଚ୍ଚ କଲ, ହେଲା କି, ଠିକ୍ ଅଛି ଭାଇ, ଯେଉଁ ଲେବର ଗୁଡ଼ା, ତା ଯେଉଁ ଫ୍ୟାମିଲି ଲେବର ଆସିଗଲେ, ଫ୍ୟାମିଲି ଲେବର ଗୁଡ଼ା ଭାଇ, ସେମାନେ ତ କାମ କଲେ, ସେମାନେ ଆଉ ଗୋଟେ କାମ କରିଥାନ୍ତେ, ପଇସା ଆଣିଥାନ୍ତେ, ତାଙ୍କ ବିଲରେ କାମ କଲେ ତାଙ୍କୁ ପଇସା ମିଳିବନି? ନିଜେ ଭାବ ଟିକେ, ଏଇଟା କେମିତି ହେବ ଗୋଟେ? ତ ଏଇଠି ଗଭର୍ଣ୍ଣମେଣ୍ଟ କ'ଣ କହିଲା, ଆମେ ରଖିବା A2 plus FL, ମାନେ ତା ମାନେ କ'ଣ? A2 plus FL ହେଉଛି ଆକ୍ଚୁଆଲି ପେଡ୍ ଆଉଟ୍ କଷ୍ଟ, ଆମେ କହିଲି ଏଇଟା କ'ଣ ଆମର A2 ହେଇଗଲା, ଆଣ୍ଡ ଫ୍ୟାମିଲି ଲେବର, ଫ୍ୟାମିଲି ଯେଉଁ ଲେବର ଅଛନ୍ତି ଆମେ ତାକୁ ବି ଗଣିବା ଏଠି, ଏଇ ବୋଥ୍ ହେଇଗଲା। ତାପରେ କ'ଣ ହେଲା? ଗୋଟେ C2 ଆସିଗଲା। ଯେଉଁ C2 ଆସିଗଲା ସାର୍, ଏଇଟା ହେଲା କ'ଣ ଆମର ଯେଉଁ ଆମର ଥିଲେ ସ୍ୱାମୀନାଥନ ହେଲା, ସେ ବହୁତ ଭଲ ଲୋକ ଥିଲେ, ସିଏ ଗୋଟେ କମିଟି ଆଣିଲେ। ସେ କ'ଣ କହିଲେ, ଭାଇ ଏଇ ଭିତରେ ତମେ C2 ବି ଆଡ଼୍ କର, C2 add କର। କ'ଣ ପାଇଁ ନା A2 FLରେ ଖାଲି କ'ଣ ଦେଖିଲ, A2 କହିଲେ କେତେ ଖର୍ଚ୍ଚ କଲା, FL କହିଲେ ତ ଫ୍ୟାମିଲି ଲେବର ହେଇଗଲା, ହିସାବ କରିଦେଲ ତମେ କହିଲେ ଏତିକି ବୋଲି। କିନ୍ତୁ ଯେଉଁ C2 ହେଇଗଲା, C2 ମାନେ କ'ଣ? ସିଏ କହିଲା କି A2 ତ ରହିବ ଏଠି, ଯେତେ ଖର୍ଚ୍ଚ କଲା ମୁଇଁ, FL ତ ରହିବ, ଫ୍ୟାମିଲି ରହିବ, ତା ଛଡ଼ା ନା ଏମିତି ତ ହେଇପାରେ ବହୁତ ଲୋକ ଥିବେ ଯେଉଁମାନେ କିଛି ଫିକ୍ସଡ କ୍ୟାପିଟାଲ ଆଣୁଛନ୍ତି, ଯେମିତି ଟ୍ରାକ୍ଟର, ଗୋଟେ ଲୋକ ଟ୍ରାକ୍ଟର କିଣୁଛି ଆଉ କିଣିକରି ସିଏ କ'ଣ କଲା ନା ତାର ଚାଷ କଲା। ଏଇଟା ବି ତ ହେଇପାରେ କି ଭାଇ ସେ ଗୋଟେ ଟ୍ରାକ୍ଟର ଭଡ଼ାକୁ ଆଣୁଛି ଟଙ୍କା 1000, 1500, 2000ରେ ହେଲା। ତ ଯେଉଁ ଟ୍ରାକ୍ଟର ପଇସାଟା ଆମେ ତ ଗଣି ନାହାନ୍ତି, ଆମେ କୋଉଠି ଗଣିଲେ କି? ଗଭର୍ଣ୍ଣମେଣ୍ଟ ହିସାବ କରିଦେଲା, ତୁ ଏତିକି ଧାନ ଆଣିଲୁ, ଏତିକି ସାର, ଏତିକି ମାନେ କ'ଣ ମାନେ ଇରିଗେସନ୍, ଏତିକି ଇଲେକ୍ଟ୍ରିକ୍ ଖର୍ଚ୍ଚ କରିଦେଲୁ, ନେ ତ ପଇସା। କି ସେ ଲୋକଟି ଯେଉଁ ଟ୍ରାକ୍ଟର ଚାଷ କରିଛି ତା ପଇସା କିଏ ଦେବ? ଏମିତି ହେଇପାରେ କି ବହୁତ ଆମର ଅଛନ୍ତି ଫାର୍ମର ଯେଉଁମାନେ ତାଙ୍କ ଜାଗାଟାକୁ ସେ ରେଣ୍ଟରେ ନେଇଛନ୍ତି। ଆପଣ ଶୁଣିଛନ୍ତି କି ଭାଇ ମୁଁ ଫସଲ କରିବି, 1/3 ତୁ ନେବୁ, ବାକି ତକ ମୁଁ ନେବି। କିମ୍ବା ଏଇଟା ହେଇପାରେ କି ମୁଁ ତ ଜାଗା ନେଉଛି 5 ଏକର, ତ ତମେ ବର୍ଷକୁ ଏତିକି ଟଙ୍କା ଦେବି। ଯେଉଁ ରେଣ୍ଟରେ ନେଇଛନ୍ତି ତା ତ ଲସ୍ ହେଇଗଲା। ତ C2 କହିଲେ କ'ଣ ନା C2 କହିଲେ ସେ କହୁଛି କି ରେଣ୍ଟ ବାଇ ଫାର୍ମର ଆଣ୍ଡ ଯେଉଁ କ୍ୟାପିଟାଲ ଆସେଟ୍ରେ ବି ଖର୍ଚ୍ଚ ହେଇଛି ଟ୍ରାକ୍ଟର ଫାକ୍ଟର ତାକୁ ବି ଦିଅ। କିନ୍ତୁ ହେଉଛି କ'ଣ ସାର୍ କହିବି, ଦୁଃଖର ସହ କହିବାକୁ ପଡ଼ୁଛି, ଆମ ସରକାର ଏଡ଼େ ଗାଲୁଆ, ମୁଁ ତ କହୁଛି ଗର୍ବର ସହ, ଆମ ସରକାର ଏଡ଼େ ଗାଲୁଆ, ସେ C2କୁ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟଲି କ'ଣ ଇମ୍ପ୍ଲିମେଣ୍ଟେସନ୍ କରିପାରୁନାହିଁ, କରୁନି ସିଏ। କାହିଁ କରିବ? ବା ଯଦି କେଉଁ ନେତା ମନ୍ତ୍ରୀ MLA ଯଦି ସେ ବାହାରକୁ ବୁଲିଯିବେ ହେଲା, ତାଙ୍କ ପାଇଁ ତ ଏଠି ବହୁତ ଖର୍ଚ୍ଚ ହେବ, ନାଇଁ ବହୁତ ଖର୍ଚ୍ଚ ହେବ, ସେ କୋଟି କୋଟି ଖର୍ଚ୍ଚ ହେଇଯାଉଛି। କିନ୍ତୁ ଏଇଠି ଫାର୍ମର କଥା ଦେଖିବ କିଏ? ତାଙ୍କର ଯେଉଁ ମାନେ ଟ୍ରାକ୍ଟର ଧରୁଛ କି ତମର ଯେଉଁ ମାନେ ରେଣ୍ଟରେ କିଛି କି ଜାଗା ନେଇଛି, ସରକାର କ'ଣ କହୁଛି ବାହାରକୁ ଯାଉ। ତ ଏଇଟାକୁ ଆଜି ପର୍ଯ୍ୟନ୍ତ ମଧ୍ୟ ଇମ୍ପ୍ଲିମେଣ୍ଟ କରାହେଇନି। ତ ଦେଖିବା ନେକ୍ସଟ କେଉଁ ସରକାର ଆସୁଛି, ଆମର ଇମ୍ପ୍ଲିମେଣ୍ଟ କରିବ। ଓକେ, ଦେଖିବା ଯାହା ବି ହଉ, ବାକି ଏଇସବୁ ପଢ଼ିବା ଆବଶ୍ୟକ ନାହିଁ, ହେଲା, କିଛି ପଢ଼ନି। ଦେନ୍ କ'ଣ ଅଛି ନା ଅଛି ଆମର FRP, fair and remunerative price. Sir, ଇଏ ମାନେ କ'ଣ? ଦେଖନ୍ତୁ, ଇଏ କ'ଣ ହେଇଗଲା ନା it is the minimum price at which are sugar cane. MSP ଯାହା, ଇଏ ବି ସେମିତି ଯାହା ନା ଆମର କ'ଣ ନା ଇଏ ଆମର ସୁଗାର ଉପରେ ଲାଗିବ, ଆଉ କିଛି ନୁହଁ, ହେଲା। ସୁଗାର ଓନ୍ ଉପରେ ଲାଗିବ, ଆଉ କିଛି ବି ନୁହେଁ ୟା ଉପରେ। ସିଏ ବି ଆମର କ'ଣ ବିଫୋର ସୋଇଂ, ଚାଷ କରିବା ଆଗରୁ। ଇଏ ବି ଆମର ବିଫୋର ସୋଇଂ, ଚାଷ କରିବା ଆଗରୁ, ହେଲା। ୟାର ବି କ'ଣ ନା ୟାର ବି ଯେଉଁ CSAP ଅଛି, ହେଲା, କମିଶନ ଫର ଏଗ୍ରିକଲଚର ଯେଉଁ କହିଲା ଆମେ, ସିଏ ରେକମେଣ୍ଡ କରିବ। ଆଚ୍ଛା, ଏଇ ରେକମେଣ୍ଡ କରିସାରିଲା ପରେ ହେ ଗୋଟିଏ କଥା ମନେ ରଖିବ, ନୋଟ୍ରେ ନାହିଁ ସମସ୍ତେ, ଏଇଟାକୁ ଆପ୍ରୁଭାଲ କିଏ ଦିଏ? ଯେଉଁ ଗଭର୍ଣ୍ଣମେଣ୍ଟ କୁହନ୍ତି, ଗଭର୍ଣ୍ଣମେଣ୍ଟ କିଏ? ଗୋଟିଏ ଆମର CCEA ଅଛି, ହେଲା କି? CCEA ଅଛି, ହେଲା, ମନେ ରଖିବ, Cabinet Committee on Economic Affairs, ହେଲା, CCEA। ସମସ୍ତେ ନୋଟ୍ କର, ଏବେ ପେନ୍ ନୋଟ୍ କର। ସିଏ କରେ। ୟାର ଚେୟାରମ୍ୟାନ୍ କିଏ ପଚାରି ଦିଏ? ହେଉଛି ନିଜେ ପ୍ରାଇମ୍ ମିନିଷ୍ଟର ମୋଦିଜୀ, ହେଲା, ମନେ ରଖିବ। ସେ ତାପରେ କ'ଣ ଇଏ କରିବ, ରେକମେଣ୍ଡ କରିବ ଆଣ୍ଡ ସେ ତାକୁ ଆପ୍ରୁଭ୍ କରିବ, ହେଲା। ମୁଁ କିନ୍ତୁ କହିଛି ରେକମେଣ୍ଡେସନ୍ କ'ଣ not mandatory, ଦରକାର ନାହିଁ। ତ ଯେମିତି ମୁଁ କହିଲି, ସେଇଟା ଆମର କାହା ଉପରେ ଥିଲା ନା ସ୍ୱାମୀନାଥନ କମିଟି ଉପରେ। FRP ରଖାଯାଇଛି ଆମର ରଙ୍ଗରାଜନ କମିଟି ଉପରେ, ବୁଝିହେଲା? ଆଉ କିଛି ନାହିଁ ଉପରେ। ସେଇ କହୁଛି କି FRP ଆମେ କରିବୁ ଡିସାଇଡ୍ କି କ'ଣ ଅଛି ଡିମାଣ୍ଡ ସପ୍ଲାଇ, କ'ଣ ସିଚୁଏସନ୍ ହେଲା, ବଗେରା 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 ବଗେରା, ତା ଉପରେ ଆମର FRP ଦିଆଯିବ। କିନ୍ତୁ ଜିନିଷ ହେଉଛି କ'ଣ, ଯେଉଁ FRP ହେଲା କ'ଣ, ଏଇଟା କିଏ କରିବ ନା ଆମର ସେଣ୍ଟର କରିବ। ଆଚ୍ଛା, ଇଏ ଆମର ଆଖୁ ଉପରେ ସପୋଜ ମୁଁ କହିଲି କି ଆମର ଗୋଟେ ଟ୍ରକ୍ ଆଖୁ ଅଛି, ହେଲା କି? ଆମର କ'ଣ ଗୋଟେ ଟ୍ରକ୍ ଆଖୁ ଅଛି। ଏଇଟା ଟ୍ରକ୍ ନା କ'ଣ? ଆରେ ହେ, ଇଏ ତ ଜିପ୍ସି, ଏ କ'ଣ ଜିପ୍ ହେଇଗଲା ନା କ'ଣ ହେଇଗଲା? ଆମର ଏ ଥାର ହେଇଗଲା। ଓକେ, ଭାବ ଟ୍ରକ୍ ହେଲା, ମୁଁ କ'ଣ କରିବି? ମୋତେ ଆସୁନି ଡାଇଗ୍ରାମ, କ'ଣ କରିବୁ? ଭାବନି, ୟା ପରେ ଗୋଟେ ଟ୍ରକ୍ ଆଖୁ ଅଛି, ୟାର ପ୍ରାଇସ୍ କେତେ? 10,000, ହେଲା, 10K। ଏଇଟା କିଏ କହୁଛି? ଏଇଟା କହୁଛି ଆମର ସେଣ୍ଟର ଦେଲା କି FRP କିମ୍ବା ସୁଗାର ମିଲ୍ ଓନର ମାନେ ସିଏ କ'ଣ କରିବେ? ଫାର୍ମରକୁ ଏତିକି ଟଙ୍କା ଦେବେ ହିଁ ଦେବେ। ଇଏ ଆମ FRP କୁହାଗଲା ମିନିମମ୍ଟା। ତାମାନେ 10,000ରୁ ଯଦି କମିଗଲା, ଯଦି ଅଧିକା ଅଛି ତ ଫାର୍ମର କ'ଣ ବାହାରେ ବିକିବେ, ମାର୍କେଟରେ ବିକିବେ। ତାଠୁ କମିଗଲେ ସିଏ ଆମର କୋଉଠି ବିକିବେ? ବିକିବାକୁ ସୁଗାର କେନ୍ ବିକିବେ, ଫ୍ୟାକ୍ଟ୍ରି ବିକିଦେବେ, ଏତିକି ନେଇଯିବେ ସିଏ। କିନ୍ତୁ ବହୁତ ସାରା ଷ୍ଟେଟ୍ କହିଲେ କି ନା ଭାଇ, ଆମକୁ କ'ଣ ନା ଆମକୁ ଲାଗୁଛି କି ୟାର ଆମ ଫାର୍ମର ଗୁଡ଼ା ଏତିକି କମ୍ ପଇସା ଚଳିପାରିବେନି। ତ ଯେଉଁ FRP ଅଛି, FRPରୁ କ'ଣ ହେଲା, କିଛି ଷ୍ଟେଟ୍ କ'ଣ କଲେ, ସେ ଆଣିଲେ ଷ୍ଟେଟ୍ ଆଡଭାଇଜ ପ୍ରାଇସ୍, ମାନେ SAP। ତ ଯେଉଁ FRP କ'ଣ ସେଣ୍ଟର ଦ୍ୱାରା, SAP କ'ଣ ଷ୍ଟେଟ୍ ଦ୍ୱାରା ଦେଇଛି। କ'ଣ ନା ବିସାଇଡ୍ସ FRP ସେ ହେଉଛି some states have announce state advise price, ହେଲା, ଯେଉଁଟା ଆମର FRP ଠୁ ହାଇ ରହିବ, ନିହାତି ହାଇ ରହିବ। ଦେଖ, FRP କିଏ ଦେଲା? ଦେଲା ସେଣ୍ଟର। FRP କହିଲା କି ବାବୁରେ ଭାଇ, ଗୋଟେ ଟନ୍ ଆଖୁ ଉପରେ ଯଦି ମୁଁ 10,000 ରଖିଛି, ତ 10,000ରୁ କମ୍ କାହାକୁ ବି ଦବନି। ସେଣ୍ଟର କଥା, ମୋଦି କଥା କି ଭାବ ଟିକେ, ମୋଦି ସାହେବ କହିଦେଲେ ତ କାହାର ହିମ୍ମତ ଅଛି କୋଉ ଷ୍ଟେଟ୍ର ତାଠୁ କମରେ ବିକି ପାରିବନି? ଯଦି ଚାହୁଁଛ କି ଆମେ ଏତେ ଦେଖେଇବୁ ଦାନବୀର ମହାଚନ୍ଦ୍ର, ତମେ କ'ଣ ହରିଶ୍ଚନ୍ଦ୍ର, ତମେ କ'ଣ କରିବ ନା ତମେ ତମର SAPଟାକୁ ଆମ MRP FRPରୁ ଅଧିକା ବଢ଼େଇକି ଦିଅ। ତ ବହୁତ ଷ୍ଟେଟ୍ କ'ଣ କରନ୍ତି, ଯଦି ଲଗାନ୍ତି SAP, ତ SAPଟା କ'ଣ FRP ଠୁ ଅଧିକା ରହିବ। ମନେ ରଖିବ, ଆମର FRP ଯାହା ଥାଏ ତାଠୁ ଅଧିକା ରହିକି ଆମର FRP ହେଲା। ସେଭଳିଆ କ'ଣ ଗୋଟିଏ ଆମର ଅଛି ମାର୍କେଟ ଇଣ୍ଟରଭେନସନ୍ ସ୍କିମ୍। ଇଏ କ'ଣ ସାର୍? ଇଏ କିଛି ନୁହଁ, ଇଏ ହେଉଛି ଆମର MSP ଭଳିଆ, କିଛି ଆବଶ୍ୟକ ନାହିଁ ପଢ଼ିବା। ଇଏ କ'ଣ କହୁଛି ନା ଆମର ଯଦି ସବୁ ପେରିସେବୁଲ୍ ଅଛି, ଫୁଡ୍ ହେଇଗଲା, ଯେମିତି ହର୍ଟିକଲଚର ହେଇଗଲା, ଯାହା ବି ଆମର ପନିପରିବା ଅଛି ନା, ଫଳ ଅଛି, ହେଲା, ଯଦି ମାର୍କେଟରେ ସେ କ'ଣ ହେଇଗଲା, ସେ ତାର ଫଲ୍ ହେଇଗଲା, ମାର୍କେଟ ପ୍ରାଇସ୍ ବହୁତ ଡାଉନ୍ ହେଇଗଲା, ମଝିରେ ମଝିରେ ଗଭର୍ଣ୍ଣମେଣ୍ଟ କ'ଣ କରିଦିଏ ନା ମାର୍କେଟ ଇଣ୍ଟରଭେନସନ୍ ସ୍କିମ୍ ନେଇ ଆସିବ। ତ ମନେ ରଖିବ, ଏଇଠି କ'ଣ କେବଳ ପେରିସେବୁଲ୍ ଆଣ୍ଡ ହର୍ଟିକଲଚର କମୋଡିଟି ଉପରେ ହିଁ ଲାଗେ, ଆଉ କିଛି ନୁହଁ। ଏମିତି ନୁହଁ କି ଡାଲି ଚାଉଳ ଉପରେ ଲାଗିଯିବ ନା, କେବଳ ଏତିକି ଉପରେ। PSF, price stable କରିବା ଫଣ୍ଡ, ଗୋଟେ ଏମିତି ଫଣ୍ଡ ସେ ପ୍ରାଇସ୍କୁ ଷ୍ଟେବଲ୍ କରିବ। ଷ୍ଟେବିଲାଇଜେସନ୍ ମାନେ କ'ଣ? ଷ୍ଟେବଲ୍ କରିବା। ତା ମାନେ କ'ଣ? ଇଏ ଗୋଟେ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ହେଲା। ଇଏ ମାନେ କ'ଣ? ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ମାନେ ହେଉଛି ଇଏ କ'ଣ ହେଉଛି, ଇଏ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କ'ଣ କୁହେ କି ତମେ ଗୋଟେ ପ୍ରାଇସ୍କୁ ହେଲା ଷ୍ଟେବଲ୍ ରଖ। ଯେମିତି ଆମର କିଛି ଆଇଟମ୍ ଅଛି ନା, ସେ ବହୁତ ହାଇ ଭୋଲାଟାଇଲ୍, ଯେମିତି ଟମାଟୋ କହିବି, ମଝିରେ 200 ଟଙ୍କା ହେଇଗଲା, ଆଉ ମଝିରେ 5 ଟଙ୍କା ବି ହେଇଗଲା, ବୁଝିହେଲା? ତ ମାନେ କ'ଣ ସିଏ କହିଲା କି ଷ୍ଟେଟ୍କୁ ତମେ କିଛି ଏଜେନ୍ସି ବନ କି ତମେ ଯାହା ବି କିଛି ବନଉଛ ବନ, କିନ୍ତୁ ହଁ, ତମେ କ'ଣ ଯେଉଁ ପ୍ରାଇସ୍ଟା ଏତେ ଫ୍ଲକ୍ଚୁଏଟ୍ ହେଉଛି ନା, ତାକୁ ଟିକେ କଣ୍ଟ୍ରୋଲ କରିବ, ହେଲା। କେମିତି କ'ଣ କରିବ? ସ୍ପେଶାଲ ଯେଉଁ ପେରିସେବଲ୍ ଯେଉଁ ଏଗ୍ରିକଲଚର, ତାକୁ ରଖ, କମୋଡିଟିକୁ ତାକୁ ଷ୍ଟୋର କର, ହେଲା। ତ ଏଇଟା ମନେ ରଖିବ, ଗୋଟେ ସେଣ୍ଟ୍ରାଲ ସେକ୍ଟର ସ୍କିମ୍। ଯଦି ମାର୍କେଟରେ କୌଣସି କମିଗଲା, ହେଲା, ତାକୁ ତମେ ଦେଇଦେବ, ସେ ବଢ଼ିଯିବ। ତ ମାର୍କେଟରେ କ'ଣ ଯେମିତି ପ୍ରାଇସ୍ଟା ବେଶୀ ଫ୍ଲକ୍ଚୁଏଟ୍ ନ ହଉ, ହେଲା। ଏମିତି ନୁହଁ କି ଥରେ 300 ଟଙ୍କା, ଥରେ 5 ଟଙ୍କା, ଏମିତି ନ ହଉ। ଖାଲି ମନେ ରଖିବ କି ସେଣ୍ଟର ଗୋଟେ ଇଏ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ହେଲା, ସେଣ୍ଟ୍ରାଲର ଇଏ ସେଣ୍ଟରର ପୁରା। ତାପରେ କ'ଣ ଅଛି? ପ୍ରଧାନମନ୍ତ୍ରୀ ଆୟ ସଂରକ୍ଷଣ ଅଭିଯାନ। ଆଚ୍ଛା, PM ଆଶା ଲେଖିଛି କ'ଣ କି ଦେଖ, ଅନ୍ନଦାତା, ପ୍ରଧାନମନ୍ତ୍ରୀ ଅନ୍ନଦାତା ମାନେ କିଏ? ଫାର୍ମର। ଅନ୍ନ କିଏ ଦିଏ? ଫାର୍ମର ଦିଏ। ଆୟ କଲେ କ'ଣ? ଇନକମ୍। ଆଉ ଇନକମ୍କୁ ସଂରକ୍ଷଣ କର ନା କି ତାକୁ ପ୍ରିଜର୍ଭ କର, ମାନେ ଯେଉଁ ଫାର୍ମରଙ୍କର ଯେଉଁ ଇନକମ୍ ଅଛି ନା, ସିଏ ଡାଉନ୍ ନ ହଉ, ସିଏ କମି ନ ଯାଉ। ତ ୟା ମାନେ କ'ଣ? ଇଏ ସେମ୍ କଥା କହିଲେ କି ଯେଉଁ ପୁଅର ଫାର୍ମର ଅଛନ୍ତି ନା, ହେଲା, ଚେଷ୍ଟା କରିବ କି ତାଙ୍କର ଯେଉଁ ବି MSP ଅଛି ସେତିକିରେ ମିଳୁ, ତାଙ୍କର ଡାଉନ୍ ନ ମିଳୁ, ହେଲା। ସ୍ପେଶାଲି ଆମେ ପଲ୍ସ ଆଉ ଅଏଲ୍ ସିଡ୍ସ ୟା ଉପରେ ସିଏ କ'ଣ ଅଧିକା ଫୋକସ୍ କଲେ, ହେଲା। କେବଳ କାଲି ପଚାରିଦେବ କି ଯେଉଁ ଆମର PM ଆଶା ସ୍କିମ୍ ଅଛି, ଅଧିକା ଫୋକସ୍ କାହା ଉପରେ କରୁଛି? ତମକୁ ପଲସେସ୍ ଆଣ୍ଡ ଅଏଲ୍ ସିଡ୍ ଉପରେ, ହେଲା। ହେଲା କି ଏବେ ଦେଖୁଛ, ଯେଉଁମାନେ ଦେଖୁଛ, 2 ବର୍ଷ 3 ବର୍ଷ ପରେ ଏ ସ୍କିମ୍ଟା ନିଜ ନଥିବ ମେ ବି, ହେଲା। ଦେନ୍ ଆସୁଛି କ'ଣ? Farm subsidy. ତା ଆଗରୁ ଆମେ ଆଉ ଗୋଟେ ଦେଖିଦେବା ନା ପିପି। ଦେଖ, ଆମେ MSP ପଢ଼ିଦେଲେ, ଏଇଠି ଆମର ବହିରେ ଲେଖା ହେଇନି। ଏବେ ତୁମର ପେପର ବାହାର କର, ନୋଟ୍ କର, କିମ୍ବା ଯେଉଁମାନେ ଧରି ବହି ବସିଛ ସେଇଠିକୁ ଏକ୍ସଟ୍ରା ଆଡ଼୍ କରିଦିଅ। ତ କ'ଣ ଲେଖା ହେଇଛି? ପିପି କହିଲେ କ'ଣ? ଦେଖ, ଆମେ MSP କ'ଣ କହିଲେ କି ଯଦି ଗୋଟେ ଫାର୍ମର ଅଛି, ସେ ଚାଷ କରୁଛି, ଚାଷ କରିବା ଆଗରୁ, ହେଲା, ଚାଷ କରିବା ଆଗରୁ ଯାହା ଲାଗେ, ତ ଆମେ କ'ଣ କହୁଛେ? MSP ମାନେ ବିଫୋର ସୋଇଂ ଆଗ ଲାଗିବ, MSP fix ହେବ, ତାପରେ ଚାଷ କରାଯିବ। ଏଇଠି ସେୟା ନୁହଁ। ପିପି କହିଲେ କ'ଣ ନା ଗଭର୍ଣ୍ଣମେଣ୍ଟ ନିଜେ କିଣିବ, ହେଲା। ଆମର FC ଆସିବ, ଫୁଡ କର୍ପୋରେସନ ଇଣ୍ଡିଆ ଆସିବ, ସିଏ ଆମେ କ'ଣ, ସିଏ ଆମର କିଣିବ। ଦେଖ, MSP ରେଟ୍ରେ ବି ସିଏ ହିଁ କିଣେ ଆଉ FCI ରେଟ୍ରେ ବି ସିଏ ହିଁ କିଣିବ, ହେଲା। ସରି, ଆମର ପିପି ରେଟ୍ ସିଏ କିଣେ। ପିପି ମାନେ କ'ଣ? ସେ ପିପି ମାନେ କହୁଛି କି ପ୍ରକ୍ୟୁରମେଣ୍ଟ ପ୍ରାଇସ୍, ୟାକୁ କ'ଣ ଫିକ୍ସ କରାଯାଏ ବିଫୋର ହାରଭେଷ୍ଟିଂ। ମାନେ ଯେମିତି ତୁମେ ଧାନ ଚାଉଳ ବୁଣିଦେଲ, ସେ କାଟିବା ଆଗରୁ, ଫସଲକୁ ହାରଭେଷ୍ଟ କରିବା ଆଗରୁ ଏଇ ପ୍ରାଇସଟା ଫିକ୍ସ କରାଯାଏ। ତ ମନେ ରଖିବ, MSP before sowing, ବୁଣିବା ଆଗରୁ, ଇଏ ବିଫୋର ହାରଭେଷ୍ଟିଂ। ଇଏ ମାନେ କ'ଣ? ଇଏ ମାନେ ହେଉଛି କି ଗଭର୍ଣ୍ଣମେଣ୍ଟ କ'ଣ କଲା? ଗଭର୍ଣ୍ଣମେଣ୍ଟ ଦେଖିଲା କି ଭାଇ ମାର୍କେଟରେ ବହୁତ ପ୍ରକାରର ଆମର କ'ଣ ଫସଲ ଚାଲିଛି, ଧାନ ଚାଉଳ ବି ଗହମ ବି ଅଛି। ତ ଗଭର୍ଣ୍ଣମେଣ୍ଟ ଜାଣିଛି କି ମୋତେ କେଉଁ ସମୟରେ କ'ଣ ନା ମୋତେ ଦରକାର ପଡ଼ିବ ଏସବୁ ଧାନ ଚାଉଳ ଏଇଗୁଡ଼ା। ଯେମିତି ମୁଁ କହିବି ଆମେ କେଉଁଠି ସବସିଡ଼ି ଦେବା, କେଉଁଠିକି ରିଲିଫ ବାଣ୍ଟି ଯିବା, ତ ଗଭର୍ଣ୍ଣମେଣ୍ଟ କ'ଣ କରିବ? ବିକିବ ଧାନ ଚାଉଳ ଗହମ। ତ ଗଭର୍ଣ୍ଣମେଣ୍ଟ କ'ଣ କରେ ନା ସେ ଗୋଟେ ବଫର ଷ୍ଟକ୍ ବନାଏ, ସେସବୁ ଆଗୁଆ ନେଇକି ରଖିଥାଏ, ହେଲା। ତ ସେ ଯେଉଁ ରଖିଥାଏ ନେଇକରି, ସେଇଟା କ'ଣ କୁହନ୍ତି ନା ସେ ଯେଉଁ ପରଚେସଟା କରିବ ଫାର୍ମରଠୁ, ତାକୁ କୁହନ୍ତି ପିପି, ମାନେ ପ୍ରକ୍ୟୁରମେଣ୍ଟ ପ୍ରାଇସ୍ ଗଭର୍ଣ୍ଣମେଣ୍ଟ କରେ। ତ ପ୍ରକ୍ୟୁରମେଣ୍ଟ ପ୍ରାଇସ୍ ବି ଆନାଉନ୍ସ କରିବ CACP, ହେଲା। ଯେଉଁ ଥିଲା ନା CACP କହୁଥିଲି, ସେ ମଧ୍ୟ ଆନାଉନ୍ସ କରିବ। ତ ଯେଉଁ ପ୍ରକ୍ୟୁରମେଣ୍ଟ ପ୍ରାଇସ୍ଟା କ'ଣ ବେସିକାଲି MSP ଠୁ ଅଧିକା ରହିବ। ଦେଖ, MSP ହେଉଛି କ'ଣ? ଇଏ ତ ହେଉଛି ଗୋଟେ ଫାର୍ମରର ଗୋଟେ ବ୍ୟାକ୍ ବୋନ୍। ସେ ଦେଖିଲା କି MSP ଠୁ ଟଙ୍କାଟେ ଯଦି କମିଗଲା, ତାହେଲେ କ'ଣ ମୁଁ ମାର୍କେଟରେ ବିକିବି, ସରି, ମୁଁ ଗଭର୍ଣ୍ଣମେଣ୍ଟକୁ ବିକିଦେବି, ନହେଲେ ମାର୍କେଟରେ ବିକିବି ମୁଁ। ଭାଇ ଭାବ, MSP ରଖାହେଇଛି 8 ଟଙ୍କା, ଯଦି ମାର୍କେଟରେ ଅଛି 9 ଟଙ୍କା, 10 ଟଙ୍କା, 12 ଟଙ୍କା, ତ ସେ ଫାର୍ମର ମାର୍କେଟରେ ବିକିବ, କାହିଁ ଗଭର୍ଣ୍ଣମେଣ୍ଟ ଦେବ? କିନ୍ତୁ ପିପି କହିଲେ କ'ଣ, ଯଦି ଆସୁଛି ଗଭର୍ଣ୍ଣମେଣ୍ଟ, ସେ ବେସିକାଲି MSP ଠୁ ଟିକେ ହାଇ ରେଟ୍ରେ ନିଏ। ତ ଫାର୍ମର କହିବେ ନା କି ଭାଇ ଆମେ ମାର୍କେଟରେ ବିକିଦେବୁ, ଆମେ ତୁମକୁ କାହିଁ ଦେଇଯିବୁ ନାଇଁ। ତ ଯେତେବେଳେ ଗଭର୍ଣ୍ଣମେଣ୍ଟ ନିଜେ ତା ଆଡ଼ୁ ଆସି କିଣିବ, ତା ଆଡ଼ୁ, ଭାଇ ମୋତେ ଦିଅ, ମୁଁ ରଖିବି ବଫର ଷ୍ଟକରେ, ତ ପିପିଟା କ'ଣ ମନେ ରଖିବ, ଜେନେରାଲି ସେ MSP ଠୁ ହାଇ ରୁହେ ଟିକେ, ହେଲା। ମୁଁ କହିଦେଲି FCI କରେ, ଇଏ ହେଇଗଲା। ଆଚ୍ଛା, ତାପରେ କ'ଣ MSP ଉପରେ ଗୋଟିଏ ପଏଣ୍ଟ ନାହିଁ, ୟାକୁ ନୋଟ୍ କରିବ। କ'ଣ ଆମେ ଦେଖିଲେ କି ଭାଇ MSP ଯେଉଁ ରେଟ୍ ଫିକ୍ସ କରାଗଲା, ଯେମିତି କ'ଣ, ଯେମିତି ମାନେ ଏକ୍ଜାମ୍ପଲ୍ ଦେଉଛି, ଆମର ଗ୍ରାଉଣ୍ଡ ନଟ୍ ହେଇଗଲା, ଫିକ୍ସ କରାଗଲା 100 ଟଙ୍କା, ଆମର ହ୍ୱିଟ୍ ଅଛି, ଫିକ୍ସ କଲା 50 ଟଙ୍କା, ହେଲା। ଏକ୍ଜାମ୍ପଲ୍ ଦେଉଛି ଦୁଇଟା ଆମର। ତାମାନେ କ'ଣ? ତାମାନେ ହେଉଛି କି ଯେତେବେଳେ ୟାଠୁ ମାର୍କେଟରେ କମ୍ ରେଟ୍ ହେଇଯିବ, ତାପରେ ଗଭର୍ଣ୍ଣମେଣ୍ଟ କିଣିବ ନା ନାଇଁ? ଗଭର୍ଣ୍ଣମେଣ୍ଟ କ'ଣ କହୁଛି? ଭାଇ ମୁଁ MSPରେ କେତେବେଳେ କିଣିବି? ଯେତେବେଳେ ତାଠୁ କମିଗଲା। ଯେମିତି ଆମର ଟମାଟୋ ହେଉଛି କେତେ, ଆମର ମାର୍କେଟରେ ଅଛି କେତେ, ଆମର ଅଛି ସପୋଜ ମାନେ କ'ଣ ଟମାଟୋ ଉପରେ MSP ଦିଆହେଇଛି 8 ଟଙ୍କା, ହେଲା, ଟଙ୍କା 8 ଅଛି MSP। କିନ୍ତୁ ଏମିତି ନୁହଁ ନା କି ମାର୍କେଟରେ ଚାଲିଛି 9 ଟଙ୍କାରେ, 10 ଟଙ୍କାରେ, ଆଉ ତମେ ଦେବ ଗଭର୍ଣ୍ଣମେଣ୍ଟକୁ, ଭାଇ ମୁଁ ଟମାଟୋ କିଣିଦେ। ଗଭର୍ଣ୍ଣମେଣ୍ଟ କହିବ ତ ଟମାଟୋ ମୁଁ କାହିଁ ନେଇଯିବି ଭାଇ, MSP ଦେଇଛି 8ରେ, ତୁ ଯଦି ମୋତେ 8ରେ ବିକିବୁ କହ। ତାମାନେ କ'ଣ, ଯେପର୍ଯ୍ୟନ୍ତ MSP ରେଟ୍କୁ ନ ଖସିଛି କେବେ ବି ଗଭର୍ଣ୍ଣମେଣ୍ଟ କିଣିବ ନାହିଁ। ଗଭର୍ଣ୍ଣମେଣ୍ଟ କ'ଣ କହୁଛି? ଭାଇ MSP ମାନେ କ'ଣ, ମୋର ଟମାଟୋ ଆବଶ୍ୟକ ନାହିଁ, ମୁଁ କିଣୁଛି ଏଇଥିପାଇଁ କି ତମକୁ ଗୋଟେ ଫାଇନାନ୍ସିଆଲ ସପୋର୍ଟ ମିଳୁ। ତ ମାର୍କେଟରେ ଯଦି 8 ଟଙ୍କା ଉପରେ ଟମାଟୋ ବିକ୍ରି ହେଉଛି, ତମେ ସେଠି ବିକ ନା, ମୋତେ କାହିଁ ଦେଉଛ? କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ କହୁଛି କି MSP ରେଟ୍ରୁ ଅଧିକା ହେଲା ମାନେ ବି ହେଲା ମୁଁ କିଣିବି। କେଉଁ ଜିନିଷ ଉପରେ? କେବଳ ରାଇସ୍ ଆଣ୍ଡ ହ୍ୱିଟ୍ ଉପରେ। Government can buy rice and wheat if this rice not price like if this price above market price also like ଯଦି ଏଇସବୁ ଜିନିଷ ପ୍ରଡ଼କ୍ଟ ଗୁଡ଼ା କି ମାର୍କେଟ ପ୍ରାଇସ୍ ଠୁ ଅଧିକା ବଢ଼ିଗଲା, ତାହେଲେ ବି ମଧ୍ୟ କିଣିପାରିବ। ଯେମିତି MSP ଦିଆହେଇଛି 35 ଟଙ୍କା, ହେଲା, ଆଉ ଗଭର୍ଣ୍ଣମେଣ୍ଟ ଆସିବ, ଗଭର୍ଣ୍ଣମେଣ୍ଟ କ'ଣ କହିବ? ଏମାନେ ଚାଷୀ ଯିବେ କି ସାର୍ ଆମ ଧାନ ନେଇଯାଅ, ଆମ ଚାଉଳ ନେଇଯାଅ ନା କେତେ 40 ଟଙ୍କାରେ, ତ ଗଭର୍ଣ୍ଣମେଣ୍ଟ ନେଇପାରେ, ଠିକ୍ ଅଛି ଦିଅ ମୋତେ, ମୁଁ ରଖିବି। କ'ଣ ପାଇଁ ନା ଏଇସବୁ ଦୁଇଟା ଜିନିଷ ନା କ'ଣ ଗଭର୍ଣ୍ଣମେଣ୍ଟ ରଖେ ତାର ବଫର ଷ୍ଟକ୍ ପାଇଁ। ତ MSP ଠୁ ଅଧିକା ରେଟ୍ ହେଲେ ବି ସେ ନେଇଯିବ ରାଇସ୍ ଆଣ୍ଡ ହ୍ୱିଟ୍ରେ। ବାକି ଯାହା ଅଛି ପ୍ରଡ଼କ୍ଟ ନା କ'ଣ ଗଭର୍ଣ୍ଣମେଣ୍ଟ କହୁଛି କି ଭାଇ MSP ଯେତିକି ଚାଲିଛି ୟା ତ ସେତିକିରେ ଦେବି, ଅଦରୱାଇଜ ତମେ ତମର ମାର୍କେଟରେ ବିକ। ବୁଝିହେଲା କ'ଣ? ଦେନ୍ ଗୋଟିଏ କନସେପ୍ଟ ଅଛି direct farm subsidy and indirect farm subsidy. କିଛି ଫରକ ନାହିଁ ଭାଇ। ଡାଇରେକ୍ଟ ମାନେ କ'ଣ କି ଡାଇରେକ୍ଟ ଫାର୍ମରକୁ ତମେ କ୍ୟାସ୍ ଦେଇଦିଅ, ଡାଇରେକ୍ଟ କ୍ୟାସ୍ ଦେଇଦିଅ, ତାଙ୍କର ସିଏ କ'ଣ ତାଙ୍କର ଫାର୍ମର ସେ ହେଲ୍ପ କରିବ, ୟା ତ ଏମିତି ପଇସା ଦେଇଦିଅ, ତାକୁ ସବସିଡି କୁହାଯିବ। ଯେଉଁଟା କହୁଛେ ଇନଡାଇରେକ୍ଟ ମାନେ କ'ଣ କି ତାମାନେ ତାଙ୍କୁ ତ ପଇସା ଦିଅନି, ତାଙ୍କ ଯେଉଁ ଫର୍ଟିଲାଇଜର ଅଛି, ଇଲେକ୍ଟ୍ରିକ୍ ବିଲ୍ ଅଛି ନା କି, ତାଙ୍କର ଯେଉଁ ଫାସିଲିଟି ଦେଉଛ ଲୋନ୍ ଫୋନ୍, ତାକୁ ମଞ୍ଜି ଉପରେ, ସିଡ୍ ଉପରେ, ତାକୁ ସବୁ କମେଇ ଦେବା, ପ୍ରାଇସ୍ କମେଇ ଦେବା। ଏକ୍ସେମ୍ ଜିନିଷ ହେଇଗଲା। ୟା ତ ମୋତେ ପଇସା ଦିଅ, ମାର୍କେଟରୁ କିଣି ଆଣିବି। ୟା ତ ଏଇଟା ହେଇଯିବ କି ମୁଁ ଯେଉଁ ଜିନିଷଟା କିଣୁଛି ତାର ପ୍ରାଇସ୍ କମେଇ ଦିଅ। ତ ଏତିକି ଜିନିଷ, କିଛି ନାହିଁ ହେଲା। ଇରିଗେସନ୍ ଉପରେ ବହୁତ ଅଛି ଜିନିଷ, ମାଇନର ଅଛି କି ମେଜର ଇରିଗେସନ୍ ସ୍କିମ୍ କହିଲେ କ'ଣ? ଯେଉଁମାନଙ୍କର 10,000 ହେକ୍ଟରରୁ ଅଧିକା ଥିବ କଲ୍ଟିଭେଟ୍ କମାଣ୍ଡ ଏରିଆ, ତାକୁ ଏଇ ସ୍କିମ୍ ଅଣ୍ଡରରେ ପଇସା ମିଳିବ। 2000ରୁ 10,000 ହେଲେ ଆସିବ ମିଡ଼ିୟମ୍ ଇରିଗେସନ୍ ସ୍କିମ୍ ଅଣ୍ଡରରେ ପଳେଇ ଆସିବେ। ଯାହାର 2000ରୁ କମ୍ ଅଛି, ତାକୁ ମାଇନର ଇରିଗେସନ୍ ସ୍କିମ୍ ଅଣ୍ଡରରେ ଫାଷ୍ଟ ସୁବିଧା ମିଳିବ। ସେ ଭିତରେ ଗୋଟେ ବନାଗଲା RIDF। ପଢ଼ିଥିଲେ ଇକୋନୋମିକ୍ସ, ପଢ଼ିଥିଲେ ଇକୋନୋମିକ୍ସରେ କି ରୁରାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡ କୁହାଯାଉଛି। ରୁରାଲ ମାନେ ଗାଁ ପାଇଁ, ଗାଁର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତାକୁ ବିକାଶ କରାଯିବ। ଏଇଟା କିଏ ବନେଇଛି? ନାବାର୍ଡ ବନେଇଛି, National Bank for Agriculture and Rural Development। ବହୁତ ଭଲସେ ପଢ଼ିଛେ ଆମେ। ଏ କାମ କ'ଣ ଦେଇଛି କି ଟୁ ପ୍ରୋଭାଇଡ ଫାଇନାନ୍ସିଆଲ ଆସିଷ୍ଟାନ୍ସ। କାହାକୁ ଦେବ ନା ଡେଭଲପ କରିବ ରୁରାଲ ଏରିଆରେ, ଗାଁ ଗହଳି ଏରିଆରେ। ସେଇଭଳିଆ ଗୋଟେ ଆମର AIBP ଅଛି, ଆକ୍ସିଲରେଟେଡ୍ ଇରିଗେସନ୍ ବେନିଫିଟ୍ ପ୍ରୋଗ୍ରାମ। ବହୁତ ବଡ଼ ଜିନିଷ ନୁହଁ। ବେସିକାଲି ଏଇଟା କ'ଣ, ସେଣ୍ଟ୍ରାଲ କ'ଣ କହୁଛି ସବୁ ଷ୍ଟେଟ୍କୁ ହେଲା କି ତୁମ ଯେଉଁ ମେଜର ଆଣ୍ଡ ମିଡ଼ିୟମ୍ ଯେଉଁ ଅଛି ଇରିଗେସନ୍ ଯେଉଁ ଏରିଆ ଅଛି ନା ପ୍ରୋଜେକ୍ଟ, ତାଙ୍କୁ ତୁମେ ଫାଇନାନ୍ସିଆଲ କ'ଣ ଆସିଷ୍ଟାଣ୍ଟ ଦିଅ। ଏତିକି ଜିନିଷ, ଏଠି କିଛି ନାହିଁ ହେଲା। ଦେନ୍ କ'ଣ ଆସିବ? ଗୋଟେ ଆସିବ ଲଙ୍ଗ ଟର୍ମ ଇରିଗେସନ୍ ଫଣ୍ଡ। ଭାଇ, ବଡ଼ ଜିନିଷ ନୁହଁ। ଇଏ ବେସିକାଲି କ'ଣ? ଇଏ ବି ନାବାର୍ଡ଼ର ଗୋଟେ ଫଣ୍ଡ ଲଙ୍ଗ ଟର୍ମ ବେସିସ୍ରେ, ଯେମିତି ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, ତାର ଗୋଟେ ପାର୍ଟ ଇଏ ହେଲା। ହାଲାକି ଏକ୍ଜାମରେ ପଚାରୁନି ଆଉ ହେଲା, ସ୍କିମ୍ ଗଲାଣି, ତ ୟାକୁ ତୁମେ ସ୍କିପ୍ କରିପାର ହେଲା। ଇଏ କିଛି ଆବଶ୍ୟକ ନାହିଁ ପଢ଼ିବା। ଖାଲି ମନେ ରଖିବ, ଯଦି ପଚାରିଦେବ କାଲି ଏଇଟା କାହାର ନା ଏଇ ଯେଉଁ ଫଣ୍ଡଟା ଆମର ନାବାର୍ଡ଼ର ଗୋଟିଏ ବ୍ରାଞ୍ଚ, ଆଉ କିଛି ପଡ଼ିବନି। ତାପରେ ଡବଲ ଫାର୍ମ ଇନକମ୍ ହେଲା, ଆବଶ୍ୟକ ନାହିଁ। ୟା ମାନେ କ'ଣ କି ଗୋଟେ ଫାର୍ମର ଯେଉଁ ଇନକମ୍ ଅଛି ଡବଲ କରିଦିଅ ହେଲା। ତାକୁ ମାନେ ଯେତିକି ଡବଲ କ'ଣ ଟ୍ରିପଲ ବି କରାଅ ୟାର, ବହୁତ ଭଲ। ଫାର୍ମର ଯେତିକି ଉପରକୁ ଉଠିବେ, ସେତିକି ଆମ ଦେଶର ଇକୋନୋମି ଷ୍ଟ୍ରଙ୍ଗ ହେବ ହେଲା। ତ ସେ କ'ଣ କହୁଛି କି ଭାଇ, ଡବଲ ଫାର୍ମ ଇନକମ୍ଟା ମନେ ରଖିବ, 2016ରେ ଆମର କ'ଣ ଲଞ୍ଚ କରାହେଇଥିଲା। ଏଇଟା ପଚାରିଦିଏ, ଇଣ୍ଟରଭ୍ୟୁରେ ପଚାରିଦିଏ ହେଲା, ପ୍ରି ପଚାରିବନି। ସେ ଗଭର୍ଣ୍ଣମେଣ୍ଟ କହିଲା କି ଭାଇ, ମୁଁ 2022 ଭିତରେ, ମୋଦିଜୀ କହିଲା ଆମେ ଆଚିଭ୍ କରିବୁ। ହାଲାକି ଏପର୍ଯ୍ୟନ୍ତ ଆଚିଭ୍ ହେଇପାରିନାହିଁ ହେଲା। ୟା ପରେ କମିଟି ବସିଦେଲା, ଅଶୋକ ଦଳୱାଇ କମିଟି। ସିଏ କ'ଣ କହିଦେଲା କି ଆମ ଯେଉଁ ଫାର୍ମର ଅଛି ତାଙ୍କୁ ଆଟଲିଷ୍ଟ ଡବଲ ଇନକମ୍ ହଉ, ଯେତିକି ସେ ତାଙ୍କର କ'ଣ ଖର୍ଚ୍ଚ କରୁଛନ୍ତି ତାର ସେ ଡବଲ ଇନକମ୍ ହଉ, ନହେଲେ ସେ କାହିଁ ତାଙ୍କର ମାନେ ଫସଲ କରିଯିବେ? ଆଉ ଯଦି ଫାର୍ମର ଫସଲ ନ କରିବେ, ତାହେଲେ ଆମେ ଖାଇବା କ'ଣ? ଆମ ଦେଶ ତ ଭାଙ୍ଗିଯିବ ହେଲା। ଏତିକି ମନେ ରଖିବ ଖାଲି। କେଉଁ କମିଟି ନା ଅଶୋକ ଦଳୱାଇ କମିଟି। ସେ କହିଥିଲା ଡବଲ ଫାର୍ମ ଇନକମ୍, ଆଉ ୟାଠୁ କିଛି ଆବଶ୍ୟକ ନାହିଁ। ନେକ୍ସଟ ଆସିବ ଏଗ୍ରିକଲଚର କ୍ରେଡିଟ୍। ତା ମାନେ କ'ଣ? ତା ମାନେ ଫାର୍ମରକୁ ଯେଉଁ ଲୋନ୍ ଦେବା ଆମେ କହୁଛେ ଏଗ୍ରିକଲଚର କ୍ରେଡିଟ୍ କହୁଛେ। ତାକୁ ତିନି ପ୍ରକାର ଲୋନ୍ ଦିଆଯାଏ। ଯେମିତି ଗୋଟେ ହେଉଛି ସର୍ଟ ଟର୍ମ ଲୋନ୍, ମାନେ ଯେଉଁଠି କ'ଣ ନା 15 ମାସରୁ ଯଦି ଆପଣ କମ୍ ସମୟ ପାଇଁ ଲୋନ୍ ନେଲେ ଆମେ କହୁଛେ ସର୍ଟ ଟର୍ମ। ସେଇଭଳିଆ ଯଦି 15 ମାସରୁ ନେଇକରି 5 ବର୍ଷ ପର୍ଯ୍ୟନ୍ତ କୁହନ୍ତି ମିଡ଼ିୟମ୍ ଟର୍ମ। ତାପରେ 5 ବର୍ଷ ଅଧିକା ହେଲେ କୁହନ୍ତି ଲଙ୍ଗ ଟର୍ମ। କାମ ସରିଲା। ସେଇଭଳିଆ କ'ଣ ଗୋଟେ ଦିଅନ୍ତି କିଷାନ କ୍ରେଡିଟ୍ କାର୍ଡ଼ ସିଷ୍ଟମ ମଧ୍ୟ ଅଛି ଗୋଟେ ଫାସିଲିଟି। କ'ଣ ତମକୁ ଗୋଟେ ଆମର କାର୍ଡ଼ ଥାଏ ନା ATM card, ସେଇଭଳିଆ ଗୋଟେ କାର୍ଡ଼ ମିଳିବ। ଏଇଟା କୁହନ୍ତି କ୍ରେଡିଟ୍ କାର୍ଡ଼ କୁହନ୍ତି। ୟାର ମାନେ କ'ଣ ଲେଖା ହେଇଥିବ କ'ଣ କିଛି, ମାନେ ଯେମିତି କେଉଁ ବ୍ୟାଙ୍କକୁ ଦେଲା ଆପଣଙ୍କୁ ନାଁ ଲେଖା ହେବ, ଦେଖିବାକୁ ବିଲକୁଲ ସେମ୍ ଆମର ATM card ଭଳିଆ। ଏଇଠି ଥାଏ କ'ଣ ନା ସେ କହୁଛି କି କ୍ରେଡିଟ୍ କାର୍ଡ଼ ମାନେ କ'ଣ, ତମେ ୟାଠୁ ମାନେ ଅଲରେଡ଼ି କ'ଣ ତମେ ଚାହିଁଲେ ବ୍ୟାଙ୍କରୁ ଲୋନ୍ ନେଇପାରିବ। ଏଇଠି କ'ଣ ତମକୁ 3 ଲକ୍ଷ ପର୍ଯ୍ୟନ୍ତ ଏଇଠି ମିଳିବ ଲୋନ୍। କିନ୍ତୁ 3 ଲକ୍ଷ ମନେ ରଖିବେ, ଯିଏ 2 ଲକ୍ଷ ପାଇଁ ଲୋନ୍ ନେଲା, 2 ଲକ୍ଷ ପର୍ଯ୍ୟନ୍ତ, ତ ତମକୁ ଏଇଠି କୌଣସି ପ୍ରକାର କୋଲେଟ୍ରାଲ ଦେବା ଆବଶ୍ୟକ ନାହିଁ। What is collateral? ଆମେ ପଢ଼ିଥିଲେ ଇକୋନୋମିକ୍ସରେ, ଯଦି ତମେ କିଛି ଲୋନ୍ ନେଉଛ, ଗୋଟେ ମର୍ଗେଜ ରଖନ୍ତି। ତମେ 2 ଲକ୍ଷ ଟଙ୍କା ତମେ ବିନା କୋଲେଟ୍ରାଲ ନେଇପାରିବ। କିନ୍ତୁ ହଁ, 3 ବର୍ଷ ପର୍ଯ୍ୟନ୍ତ, ସରି, ତମେ 3 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଲୋନ୍ ନେଇପାରିବ ହେଲା। ଏଠି ଏତିକି ମନେ ରଖିବେ, ଆଉ କିଛି ଆବଶ୍ୟକ ନାହିଁ ଏଠି। କିଷାନକୁ କ୍ରେଡିଟ୍ କରିବା ପାଇଁ ଗୋଟେ ଆମର ନାବାର୍ଡ଼ ଅଛି, ଆମେ ପଢ଼ିଛୁ ପ୍ରିଭିୟସ୍ ଭିଡ଼ିଓରେ କି ତା ମାନେ କ'ଣ କି National Bank for Agriculture and Rural Development ଦେଖାଉଛି ଗୋଟେ ଏମିତି ବ୍ୟାଙ୍କ ଯେ ଏଗ୍ରିକଲଚର ଆଉ ଗାଁ ଗହଳିର ବିକାଶ କରାଇବ ହେଲା। ଯେଉଁଠି ଆମର ସ୍ମଲ୍ ଇଣ୍ଡଷ୍ଟ୍ରି ହେଇଗଲା, କଟେଜ ଇଣ୍ଡଷ୍ଟ୍ରି ହେଇଗଲା, ଭିଲେଜ ଇଣ୍ଡଷ୍ଟ୍ରି ହେଇଗଲା, ତାକୁ ସେ ହେଲ୍ପ କରିବ। ୟା ମାଧ୍ୟମରେ ବି ଲୋକଙ୍କୁ ଲୋନ୍ ମିଳେ। ବାକି ଏଇସବୁ SCB ଏସବୁ ଆମେ ପଢ଼ି ସାରିଛେ ଅଲରେଡ଼ି। ତାପରେ ନାଫେଡ୍ ଅଛି। ନାଫେଡ୍ କହିଲେ କ'ଣ ମନେ ରଖିବ କି Multi State Cooperative Society Act ଅଣ୍ଡରରେ ଏଇଟା ନାଫେଡ୍ ବନେଇଥିଲା। ବେସିକାଲି କ'ଣ ଏଗ୍ରିକଲଚର ମାନେ ନ୍ୟାସନାଲ ଲେବୁଲରେ ଯେଉଁ କୋଅପରେଟିଭ ମାର୍କେଟିଂ ହେଉଛି, ତାର କ'ଣ ଇଏ ହେଉଛି ଆମର ଆପେକ୍ସ ବଡି, ସବୁଠୁ ଉପରେ ଇଏ ରୁହେ ହେଲା। ଇଏ ପ୍ରମୋଟ କରିବ କ'ଣ ନା ପ୍ରମୋଟ କରିବ କୋଅପରେଟିଭ ମାର୍କେଟିଂ, କାରଣ ଏଗ୍ରିକଲଚର ପ୍ରଡକ୍ସନର ହେଲା, ଆଉ କୋଉ ଭଳିଆ ବେନିଫିଟ୍ ମିଳିବ ଫାର୍ମର୍ସକୁ ତା ଉପରେ ଦେଖେ। ଦେନ୍ କମ୍ପୋଜିସନ୍ କହିଲେ ବେସିକାଲି କ'ଣ, ଏଇଠି ଫାର୍ମର ଅଧିକା ରହିବେ, ମେନ୍ ମେମ୍ବର ରହିବେ ନାଫେଡ୍ ଭିତରେ, ସେମାନେ ତାଙ୍କର ଆଡ଼ଭାଇସ୍ ଦେବେ। ତ ଏତେ ଜିନିଷ ପଚାରିବନି, don't worry ହେଲା। ତାପରେ କ'ଣ ଟ୍ରାଇଫେଡ୍। ଟ୍ରାଇଫେଡ୍ କହିଲେ କ'ଣ? ଇଏ ବେସିକାଲି କ'ଣ, ନାଫେଡ୍ ଥିଲା ନ୍ୟାସନାଲ ଲେବୁଲରେ, ଟ୍ରାଇଫେଡ୍ ଟ୍ରାଇବାଲ ଖାଲି ଯୋଡ଼ି ହେଇଗଲା। ମାନେ କ'ଣ ଆମର ଟ୍ରାଇବାଲ ଲେବୁଲ କର, ଯେତିକି ଆମର ସବୁ ଟ୍ରାଇବାଲ ଅଛନ୍ତି, ସେ ଆମର ଟ୍ରାଇବାଲ ମିନିଷ୍ଟର ଅଣ୍ଡରରେ ବି ଆସିବ ହେଲା। ଇଏ ବି କ'ଣ କରିବ, ଆମର ଯାହା ବି କିଛି ମାନେ ଏଗ୍ରିକଲଚର ଅଛି ତାର ଆପେକ୍ସ ବଡି ରହିବ, କିନ୍ତୁ ଟ୍ରାଇବାଲ ଲୋକଙ୍କର ତାଙ୍କ ସୋସିଓ ଇକୋନୋମିକ ଡେଭଲପମେଣ୍ଟ ଦେଖିବ। ଓକେ, ଏତିକି ମେନ୍ ଜିନିଷ, ବାକି କିଛି ନାହିଁ। ଫୁଡ ସିକ୍ୟୁରିଟି ଉପରେ ନ୍ୟାସନାଲ ଫୁଡ ସିକ୍ୟୁରିଟି ମିଶନ ପଢ଼ିବନି, ଆବଶ୍ୟକ ନାହିଁ, ବହୁତ ପୁରୁଣା ହେଲାଣି ୟାର, କିଛି ପରୀକ୍ଷା ପଚାରିବନି, ଇଏ ପଚାରିବନି, ହେଲା, ଆବଶ୍ୟକ ନାହିଁ। ଯେଉଁଟା ଦରକାର ନାହିଁ ପଢ଼ି ଲାଭ ନାହିଁ। ହେଲେ କିଛି ଚାହୁଁଛ ୱାନ୍ସ ରିଡ୍ ମାରିବା ପାଇଁ, ଗ୍ରୁପରେ ଜଏନ୍ ହେଇଯିବ, ସେଇଠି କ'ଣ ଟୋଟାଲି PDF upload କରିଦେଇଛି ମୁଁ, ତାକୁ ଦେଖିପାରିବ। ହଁ, ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଇଏ ଯେହେତୁ ଟିକେ ଲାଟେଷ୍ଟ ଅଛି, 2000 ମାନେ 13 ଅଛି, ତାକୁ ଦେଖିଦେବ ଟିକେ। ସିଏ କ'ଣ କହୁଛି କି ଇଏ ଗୋଟେ ଲିଗାଲି ହେଲା ଗୋଟେ ଏଣ୍ଟାଇଟଲ୍ କରାଗଲା କି 75% ସବସିଡ଼ି କାହାକୁ ଦିଆଯିବ? ଆମର ରୁରାଲ ପପୁଲେସନ ଲୋକକୁ, ଆଉ 50% ମିଳିବ ସବସିଡ଼ି ଅର୍ବାନ ପପୁଲେସନକୁ। କାହା ଅଣ୍ଡରରେ ନା ଯେଉଁ ଟାର୍ଗେଟ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସ୍କିମ୍ ଅଛି ତା ଅଣ୍ଡରରେ। ତ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସ୍କିମ୍ ଆମ ସିଷ୍ଟମ କ'ଣ ଆମେ ଦେଖିବା, don't worry. ତ ହେଉଛି କ'ଣ ନା ଆମର ଗୋଟେ FCI ଅଛି। FCI କାମ କ'ଣ ମନେ ରଖିବ, ତା ନାଁ ହେଉଛି ଫୁଡ କର୍ପୋରେସନ ଅଫ୍ ଇଣ୍ଡିଆ। ଇଏ କ'ଣ ନା ଆମର ଫୁଡ କର୍ପୋରେସନ ଆକ୍ଟ 1964 ଅଣ୍ଡରରେ ୟାକୁ ଇଷ୍ଟାବ୍ଲିଶ କରାହେଇଥିଲା, ହେଲା। ଇଏ କାମ କ'ଣ ନା ଇଏ କାମ ହେଲା କି ଇଫେକ୍ଟିଭ ପ୍ରାଇସ୍ ସପୋର୍ଟ ଦେବ। କାହାକୁ ଦେବ ସାରେ? ନା ଦେବ ଆମର ଫାର୍ମରକୁ ଦେବ, ଫାର୍ମରକୁ ସେଫଗାର୍ଡ କରିବ କି ତାଙ୍କର ଯେତିକି ଦରକାର ପ୍ରାଇସ୍ ତାଙ୍କୁ ସେତିକି ମିଳୁ, ହେଲା। ଆଉ କ'ଣ କାମ କରିବ ଇଏ ନା ଡିଷ୍ଟ୍ରିବ୍ୟୁସନ କରିବ ଫୁଡ ଗ୍ରେନ୍ସକୁ କଣ୍ଟ୍ରି ଥ୍ରୁ ଦ କଣ୍ଟ୍ରିରେ। କେତେବେଳେ ନା ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଅଣ୍ଡରରେ। ଆମେ ଦେଖିବା ଯେମିତି ଅନ୍ତ୍ୟୋଦୟ କାର୍ଡ, BPL card, ସମସ୍ତଙ୍କୁ ପଇସା ମିଳେ ନା ତାକୁ, ସେଇ ଜିନିଷ କହୁଛି। ଆଉ କ'ଣ ସିଏ ମେଣ୍ଟେନ୍ କରିବ ଗୋଟେ ସାଟିସ୍ଫାକ୍ଟରି ଲେବୁଲର କ'ଣ ତାଙ୍କର ମାନେ ଯାହା ବି ଅଛି ଫୁଡ ଗ୍ରେନ୍ସ ହେଇଗଲା, ହେଲା, କି ଆମର ନ୍ୟାସନାଲ ଫୁଡ ସିକ୍ୟୁରିଟିକୁ ଇନସିଓର କରିବା ପାଇଁ। ମାନେ ମୋଟାମୋଟି କହିବାକୁ ଗଲେ କ'ଣ ଯେତିକି ଆମର ଧାନ ଚାଉଳ ଯେତିକି ଆମର କ'ଣ ବିକ୍ରି ହେଉଛି, ଆମେ ପଢ଼ିଲେ କି PP ମାନେ କ'ଣ ପ୍ରୋକ୍ୟୁରମେଣ୍ଟ ପ୍ରାଇସ୍, ବେସିକାଲି MSP ଠୁ ଇଏ ଆମର କ'ଣ ନା ଅଧିକା ପ୍ରାଇସ୍ରେ ଆମର କିଣେ। ତ ଏଇ ଯେଉଁ କିଣିକରି ସେ କ'ଣ କରେ, ସେଟା ବଫର ଷ୍ଟକ୍ ବନାଏ। ବଫର ଷ୍ଟକ୍ is Nothing, ସେ କ'ଣ ହୁଏ, ସେ କହୁଛି କି ଯେତିକି ଆମର ରାଇସ୍ ଆଣ୍ଡ ହ୍ୱିଟ୍ ଆମର ହେଉଛି ଫସଲ, ତାର ମାକ୍ସିମମ୍ 1/3 ସେ ନିଜେ ରଖେ, ଗଭର୍ଣ୍ଣମେଣ୍ଟ ବଫର ଷ୍ଟକ୍ ରଖେ ନିଜେ ପ୍ରୋକ୍ୟୁରମେଣ୍ଟ କରିକି PP ପ୍ରାଇସ୍ରେ, ହେଲା। ତାକୁ କ'ଣ କରେ, ତାକୁ ସିଏ ରିଲିଫ ଦିଏ, PDS ତାକୁ ସିଏ ବାଣ୍ଟି ଦିଏ, ସରକାର ବାଣ୍ଟି ଦିଏ। ସେଇଟା ହେଉଛି କ'ଣ ଆମର ମାନେ କାହାର କାମ, ଆମର FCIର କାମ, ହେଲା। ଏତିକି ଜିନିଷ। ତାପରେ କ'ଣ ନା ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ପରୀକ୍ଷାରେ ପଚାରିବନି, ଖାଲି ବେସିକ୍ ନଲେଜ ନିଅ। ସେ କ'ଣ କହୁଛି କି ଡିଷ୍ଟ୍ରିବ୍ୟୁସନ କରିବ ଫୁଡ ଗ୍ରେନ୍ସକୁ ଗୋଟେ ଆଫୋର୍ଡେବଲ ପ୍ରାଇସ୍ରେ। ଯେତେ ଅଛନ୍ତି ଗରିବ ଲୋକ, ଆମେ କୁହନ୍ତିନି BPL, below poverty line, ଆମେ ପଢ଼ିଛେ କାଲି ଭିଡ଼ିଓରେ, ତ ସେଇମାନେ। ତାପରେ BPLରେ ବି ବହୁତ ଥାନ୍ତି ଜଣେ ବିଲକୁଲ ଆହୁରି ବି ବହୁତ ଗରିବ, ଯେମିତି ଅନ୍ତ୍ୟୋଦୟ ହେଇଗଲା, ସମସ୍ତଙ୍କୁ ସିଏ କ'ଣ ଗୋଟେ କମ୍ ଶସ୍ତା ପ୍ରାଇସ୍ରେ ସମସ୍ତଙ୍କୁ ଦେବ। ତ ମନେ ରଖିବ ଏଇଟା ସମସ୍ତଙ୍କୁ ଆଭେଲେବୁଲ ନାହିଁ, ଏଇଟା ଏଣ୍ଟାୟାର ମାନେ କ'ଣ available the entire requirement of the any commodity ଏଇଟା ନୁହଁ, not intent, ତାଙ୍କର ଇଣ୍ଟରେଷ୍ଟ ନାହିଁ। ସେ କ'ଣ ସେ ଚାହୁଁଛନ୍ତି କି ଯେଉଁମାନଙ୍କର ଦରକାର ଅଛି, ଯେଉଁମାନେ ବିଲକୁଲ ପୁଅର ସୋସାଇଟି, ତାଙ୍କୁ ଦିଆଯିବ। ଏଇଟା କିଏ କରିବ ନା ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା UT ଥିଲେ ସମସ୍ତେ ମିଶିକରି ତାଙ୍କର ଗୋଟେ ଜଏଣ୍ଟ ରେସ୍ପନ୍ସିବିଲିଟି କି ସମସ୍ତେ ମିଶିକରି ୟାକୁ ଧ୍ୟାନ ଦେବେ କି ସମସ୍ତଙ୍କୁ ଗୋଟେ କ'ଣ ମିନିମମ୍ ପ୍ରାଇସ୍ରେ ତାଙ୍କୁ ଫୁଡ୍ ଗ୍ରେନ୍ ମିଳିପାରୁ। ଏଇ ଜିନିଷଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ ଆମର ଯେଉଁ FCI ଅଛି, ଉପରେ ପଡ଼ିଲେ FCI ପଡ଼ିଲେ, ତା ଥ୍ରୋରେ ସିଏ ରେସ୍ପନ୍ସିବିଲିଟିକୁ ଆଜୁମ୍ କରେ କି କେମିତି ମୁଁ ପ୍ରୋକ୍ୟୁରମେଣ୍ଟ କରିବି PP ପ୍ରାଇସ୍ରେ, ତାକୁ ଷ୍ଟୋରେଜ୍ କରିବି ବଫର ଷ୍ଟକ୍ରେ, ତାକୁ ଟ୍ରାନ୍ସପୋର୍ଟ କରିବି କେଉଁଠିକି, ଆମର ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ। ଏଇଟା କ'ଣ ନା କାମ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଆମର ଆସିବ ଏଗ୍ରିକଲଚର ଇନ୍ସୁରାନ୍ସ। ଭାଇ ତମେ ଏଗ୍ରିକଲଚର କରୁଛ, ତ ଏଗ୍ରିକଲଚର କଲା ପରେ କାଲି ଆମର ତୁଫାନ ହେଇଯିବ, କିଛି ଗୋଟେ ଡିଜାଷ୍ଟର ହେଇଯିବ, ତ ଲୋକଙ୍କର ଧାନ ଚାଉଳ ଗହମ ନଷ୍ଟ ହେଇଯିବ। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରେ ନା ଗଭର୍ଣ୍ଣମେଣ୍ଟ କିଛି ସ୍କିମ୍ ଆଣେ, ଯେମିତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ତ ଏଇଟା ପଚାରିବନି ୟାର, ଏଇଟା ଆମର ଦେଖ UPSC ହଉ କି ଷ୍ଟେଟ୍ PSC ସବୁ ସେଠି ମେନ୍ରେ ପଚାରିଦିଏ ୟାର ସିଗ୍ନିଫିକାନ୍ସ କ'ଣ, ହେଲା, କି ଆଜିକା ଡେଟ୍ରେ ଇଏ କେତେ ଆମର ଇଫେକ୍ଟ ରହୁଛି। ହାଲାକି ବହୁତ ପୁରୁଣା ସ୍କିମ୍ ହେଲାଣି, ତ ଏଇ ବର୍ଷ ମେନ୍ରେ ବି ପଚାରି ନପାରେ, ପ୍ରି ପାଇଁ ତ ବିଲକୁଲ ଆବଶ୍ୟକ ନାହିଁ। ତ ଏଠି ପଢ଼ିକରି ଫାଲତୁରେ ହେଲା ଟେନସନ୍ ନେବନି, ଓକେ। ସେଇଭଳିଆ ଆମର 2.0 ମଧ୍ୟ ବାହାରିଥିଲା ଏଇ ପ୍ରଧାନମନ୍ତ୍ରୀ ଫସଲ ବିକାଶ ଯୋଜନାର, କେତେ ଏସବୁ ପଢ଼ିବା ଆବଶ୍ୟକ ନାହିଁ। ଏଗ୍ରିକଲଚର ସେନ୍ସର ଟିକେ ଦେଖିବ, ସେନ୍ସସଟା କ'ଣ ମାନେ କ'ଣ ଗଣନା କରାଯିବା, ଯେମିତିକି ଆମର ଜନଗଣନା ପ୍ରତି 10 ବର୍ଷରେ ହୁଏ, ତ ଏଇଟା କ'ଣ ପ୍ରତି 5 ବର୍ଷରେ ଆମର ହୁଏ କ'ଣ ନା ଏଗ୍ରିକଲଚର ସେନ୍ସସ୍। ଏଇଟା ମନେ ରଖିବ, ହେଲା, ବହୁତ ବଡ଼ ପଏଣ୍ଟ ଇଏ। ତାପରେ କ'ଣ ଏଇଠି କ'ଣ ଦେଖାଯାଏ କି ଦେଖାଯିବ କି ଯେତେ ଲୋକ ଅଛନ୍ତି ତାଙ୍କର କେତେ ଜାଗା ଅଛି, ତାଙ୍କର ସାଇଜ୍ କ'ଣ, ସେ କିଏ ଆମର ଅଛନ୍ତି, ମାନେ କ'ଣ ଯାହା ପାଖରେ କମ୍ ମାନେ କିଏ କେତେ ଜାଗା ଅଛି, କି ଆମର ସ୍ମଲ୍ ମାର୍ଜିନାଲ ଅଛି, କି ଆମର ହାୟର କିଏ ମାନେ ଲ୍ୟାଣ୍ଡରେ ରଖିଛି, କେତେ ଲ୍ୟାଣ୍ଡ ସେଥିରୁ ୟୁଜ୍ ହେଉଛି, କେତେ ୟୁଜ୍ ହେଉନି, କ'ଣ କ୍ରପିଂ ପ୍ୟାଟର୍ନ ଅଛି, କ'ଣ କ'ଣ ଚାଷ ହେଉଛି, ଏସବୁ ସେଇଠି ଚେକ୍ କରାଯାଏ। ଆମର ଫାଷ୍ଟ ଯଦି କହିବା ଆମର ଯେଉଁ ଏଗ୍ରିକଲଚର ସେନ୍ସସ୍ ହେଇଥିଲା ଆମର 1970 1971ରେ ହେଇଥିଲା ଗୋଟେ। ଏବେ ଲାଟେଷ୍ଟ କ'ଣ ନା 2021-22ରେ ହେଇଛି, ତାପରେ ମେ ବି 27ରେ ହେଇପାରେ, ଯେହେତୁ 5 ବର୍ଷ ପରେ ଆମର ହେଉଛି, ହେଲା। ଆଚ୍ଛା, ଏଠି ଆଉ କ'ଣ ଅଛି, ସେ କହିଛି କି ଫାର୍ଷ୍ଟ ଟାଇମ୍ ଏଇ ଯେଉଁ 21-22 ଆମର ହେଇଥିଲା, ଲାଷ୍ଟ ଟାଇମ୍ଟା ଏବେ ଯେଉଁ ହେଇଥିଲା ଆମର 11th ହେଇଥିଲା, ଲେଖିବ 11th census ହେଇଥିଲା। ଏଇଠି କ'ଣ ନା ଫାର୍ଷ୍ଟ ଟାଇମ୍ ମୋବାଇଲ ଫୋନ୍, ଏଇଟା ପଚାରିପାରେ, ଟାବଲେଟ୍ ଫୋନ୍ ଏଇଠି ଆମର ସବୁ ୟୁଜ୍ କରାହେଇଥିଲା। ପଚାରିଦେବ କି ଏଇଥର ଆମର ଯେଉଁ ହେଲା ସେନ୍ସସଟା ଏଇଠି କିଛି ବି ୟୁଜ୍ ହେଇନି, ତ ହେଇଥିଲା। ଏଇସବୁ ସ୍ମାର୍ଟ ୱେରେ ହିଁ ଆମେ ସମସ୍ତଙ୍କର ଡାଟା ନେଇଥିଲୁ ଆଣ୍ଡ ଆମେ ସେନ୍ସସ୍କୁ କରିଥିଲୁ।
ତ ଏଗ୍ରିକଲଚର ଉପରୁ ଟ୍ରଷ୍ଟ ମି ଏତିକି ପଚାରିବ, ୟାଠୁ ଅଧିକା ପଚାରିବନି। ଯିଏ କହୁଛି ସାର୍ ଏଇସବୁ କ'ଣ, ଦେଖ ଏଇସବୁ ଆବଶ୍ୟକ ନାହିଁ। ସେ ବହି କେବେ ଛାପା ହେଇଥିଲା? 2 ବର୍ଷ ଆଗରୁ, 3 ବର୍ଷ ଆଗରୁ, ତ ଆବଶ୍ୟକ ନାହିଁ ହେଲା। ଯିଏ ଛାପୁଛି ବହି ନା, ସିଏ ବି ଆମ ଭଳିଆ ପିଲା ଗୋଟେ ହେଲା, ମନେ ରଖ। ସେ କ'ଣ ନା ସେ ବି କ'ଣ ସେ ଜାଣିନି କି ବହିଟା କିଏ ପଢ଼ୁଛି UPSC ପାଇଁ, ଅଫିସ୍ ପାଇଁ, ସେ ଯାହା ଡାଟା ଅଛି ପୁରେଇ ଦେଲା। କିନ୍ତୁ ଆମ କାମ କ'ଣ? ଆମ କାମ ହେଉଛି ତାକୁ ଛାଣି କରି ଯେଉଁ ଭଲ ଜିନିଷ ଆମେ ତାକୁ ପଢ଼ିବା। ଆଉ କହିବେ ଏଠି କି ଆମର ଓଭରଅଲ୍ ଏଗ୍ରିକଲଚର ଆଣ୍ଡ ଏଇଭଳି ଆମର complete Indian polity, modern history ସବୁକିଛି ଅଲରେଡ଼ି ପ୍ଲେ ଲିଷ୍ଟରେ ମାନେ ଅପଲୋଡ଼ ହେଇ ସାରିଛି। ଆପଣ ଯାଆନ୍ତୁ, ଭିଜିଟ୍ କରନ୍ତୁ, ସେଇଠି ଦେଖନ୍ତୁ। ଆଣ୍ଡ ଆପଣ କରେଣ୍ଟ ଆଫେୟାର୍ସ ମଧ୍ୟ ଏଠି ଅପଲୋଡ଼ ହେଉଛି। ସୋ ମୋତେ ଲାଗୁନି କି ଆପଣଙ୍କୁ କୌଣସି ଫାଲତୁ ଇନଷ୍ଟିଚ୍ୟୁଟ୍ ଜଏନ୍ କରିବାକୁ ପଡ଼ିବ ପଢ଼ିବା ପାଇଁ। Okay, self motivation and self practice, self hard work ଯେତିକି କରିବେ ସେତିକି ଭଲ। କୋଚିଂ ଇନଷ୍ଟିଚ୍ୟୁଟ୍ କିଛି ବି କରାଇବେନି, ଖାଲି ଆପଣ ପଇସା ଲୁଟି ନେବେ। Okay, thank you. ବାକି ଆପଣ ଯାହା ବି ଡାଉଟ୍ ରହୁଛି, ଡାଉଟ୍ ପାଇଁ ମଧ୍ୟ ଆମର ତଳେ ଚ୍ୟାନେଲ୍ ଲିଙ୍କ୍ ଅଛି, ସେ ଚ୍ୟାନେଲରେ ଜଏନ୍ ହେଇଯିବେ, ସେଇଠି ଆପଣ ଡାଉଟ୍କୁ ଆପଣ ପଚାରି ପାରିବେ। Thank you.